ଏଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା ଯେ ପ୍ରତ୍ୟେକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ଆରମ୍ଭ ହଉ।
ଆପଣ ତା ଆଗରୁ ଆରମ୍ଭ
ଆରମ୍ଭ କରିଥିଲୁ ଆମ ବିଦ୍ୟାଳୟ। ଗଣିତ ଗୋଟେ ବିଷୟ, ସେଟା ସମସ୍ତେ ଭାବନ୍ତି କେବଳ ପାଠ, ସେଟା ଗଣିତଟା ଗୋଟେ ପାଠ। ଗଣିତ ଗୋଟେ ପାଠ ନୁହେଁ, ସେଟା ଗୋଟେ ଜୀବନଶୈଳୀ। ଆପଣଙ୍କର ଘରେ ଦେଖିବେ ଯେଉଁମାନେ, ମାନେ ଘରେ କ'ଣ ବାହାରେ ବି ଯେଉଁମାନେ ବିଶେଷ ସ୍କୁଲ ପାଠ ବି ପଢ଼ି ନାହାନ୍ତି, ସେମାନେ କିନ୍ତୁ ବଢ଼ିଆ ହିସାବ କରିପାରୁଛନ୍ତି। ପ୍ରଜାପତିର ଯେଉଁ ରଙ୍ଗ ଅଛି ପ୍ରଜାପତି ଦେହରେ, ସେଇଟା ମଧ୍ୟ ନାନୋ ଷ୍ଟ୍ରକ୍ଚର ଅଛି ବୋଲି ସେ ଯେଉଁ ସୁନ୍ଦର ରଙ୍ଗଟି ଆସୁଛି। ତେଣୁ ଆମର ଦୈନନ୍ଦିନ ବି ଜୀବନରେ ନାନୋ ବିଜ୍ଞାନ କେମିତି ଅଛି ଆଉ ସେଟା କ'ଣ, ସେ ବିଷୟରେ ସେ ମୋର ରେଡ଼ିଓ ଟକ୍ଟି ଥିଲା।
ସମସ୍ତଙ୍କୁ ନମସ୍କାର। ମୁଇଁ ସୁଦାମ ପଣ୍ଡା ଗାର୍ଗୀ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସମକୁ ଆଜିର ଏପିସୋଡ଼ରେ ସ୍ୱାଗତ କରୁଛି। ଦେଖୁନ୍, ଗୋଟେ ଦିନ ଭିତରେ ଆମର ସମାଜରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଥିସି। ଯେନ୍ତାକି ଗୋଟେ ମନ୍ଦିରରେ ପୂଜକଟେ ପୂଜା କରୁଛି, ଚାଷୀମାନେ ଖେତେ କାମ କରୁଛନ୍, ଇଞ୍ଜିନିୟର ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରୁଛନ୍, ବ୍ରିଜ୍ ବନଉଛନ୍, ଆପାର୍ଟମେଣ୍ଟସ୍ ବନଉଛନ୍, ଡାକ୍ତରଟେ ଗୋଟେ ପେସେଣ୍ଟର ରୋଗ ନିରୂପଣ କରୁଛେ ଗୋଟେ କ୍ଲିନିକ୍ ଭିତରେ କିମ୍ବା ହସ୍ପିଟାଲ ଭିତରେ। ହେନ୍ତା ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଗୋଟେ ଶିକ୍ଷକଟେ ଛାତ୍ରମାନଙ୍କୁ କ୍ଲାସରୁମ୍ ଭିତରେ ଶିକ୍ଷାଦାନ କରୁଛି। କାରଣ ଗୋଟେ ଶିକ୍ଷକଟେ ଛାତ୍ରମାନଙ୍କୁ କେତେ ବେଷ୍ଟ ୱେରେ ଶିକ୍ଷାଦାନ କରବା, ତାର ଉପରେ ନିର୍ଭର କରସି ଯେ ଗୋଟେ ରାଷ୍ଟ୍ରର ଭବିଷ୍ୟତ କାଣା ହେବା, ଗୋଟେ ମାନବ ସମ୍ବଳର ଗଠନଟା କେନ୍ତେକିରି ହେଇପାରବା, ତାର ଉପରେ ହିଁ ନିର୍ଭର କରସି। ହେଥିର୍ଲାଗି କୁହାଯାଏସି ଟିଚରମାନଙ୍କୁ ନେସନ୍ ବିଲ୍ଡର, ଯେ ସେମାନେ ଛାତ୍ରମାନଙ୍କୁ ଶିକ୍ଷାଦାନ କରିବେ ଆଉ ତାର କ୍ୱାଲିଟି ହିସାବରେ ଛାତ୍ରମାନେ ବଡ଼ ହେଇକିରି ବିଭିନ୍ନ ପ୍ରକାର ପ୍ରଫେସନ୍କେ ଆସିକିରି ଆମର ରାଷ୍ଟ୍ର ନିର୍ମାଣରେ ସହାୟକ ହେବେ, ମାନବ ସମ୍ବଳର ବିକାଶ ହେବା, ଗଠନ ହେବା। ହେଥିର୍ଲାଗି ଆଜି ଆମର ଇ ଏପିସୋଡ଼ଟା ହେନ୍ତା ହିଁ ଗୋଟେ ସଫଳ ଶିକ୍ଷକ, ଶିକ୍ଷକ କହୁନ୍, ଶିକ୍ଷୟିତ୍ରୀ କହୁନ୍, ହେଡ଼ମାଷ୍ଟର କହୁନ୍, ତାଙ୍କୁ ହିଁ ନେଇକିରି ଅଛି। କାରଣ ଶିକ୍ଷକର ଭୂମିକାଟା ଆମର ସମାଜରେ ବହୁତ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଆସୁନ୍, ଆଜି ଆମେ ଭେଟ ହେମା ହେନ୍ତା ହିଁ ଜଣେ ଆଦର୍ଶ, ଗୋଟେ ଉଦାହରଣୀୟ ଶିକ୍ଷକ ସୁମିତା ପତ୍ରୀ ମ୍ୟାଡ଼ାମକେ, ଯେ କି ବର୍ତ୍ତମାନ ଆମର ବୁଢ଼ାରଜା ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍। ଆଜି ସେ ଆମରମାନଙ୍କର ସାଙ୍ଗେ ଇନ ଷ୍ଟୁଡ଼ିଓନ ଉପସ୍ଥିତ ଅଛନ୍। ତାକର୍ନୁ ଆମେ କିଛି ଶୁଣମା ବି, କିଛି ଶିଖମା ବି। ଆସୁନ୍ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଗାର୍ଗୀ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଏଜ୍ ଏ ସକ୍ସେସଫୁଲ୍ ଟିଚର କିମ୍ବା ଗୋଟେ ସକ୍ସେସଫୁଲ୍ ହେଡ଼ମାଷ୍ଟର ତ ଆଜି ହେଇପାରିଛନ୍ତି। ଆପଣଙ୍କ ଟିକେ ବାଲ୍ୟ ଜୀବନ ବିଷୟରେ କୁହନ୍ତୁ, ଆମେ ଜାଣିବା ଯେମିତି ଯେ ଆପଣ କେମିତି ଉତ୍ସାହୀ ଥିଲେ କିମ୍ବା ଅନୁପ୍ରେରିତ ଥିଲେ ଗୋଟେ ଟିଚର ହେବା ପାଇଁ।
ଆକ୍ଚୁଆଲି ଯଦି କହିବି, ମୋର ଜନ୍ମଦିନ ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ ଦିନ। ତେଣୁ ପରିବାରରେ ମୂଳରୁ ମୋ ବାପା ମା ସମସ୍ତେ କହନ୍ତି, ଏବେ ସମସ୍ତେ କହନ୍ତି ଯେ ବୋଧେ ଆର ଭାଗ୍ୟରେ ଥିଲା ଏଇ ଶିକ୍ଷକତା ବୃତ୍ତିକୁ ଆସିବା ପାଇଁ। ବାପାଙ୍କର ଟ୍ରାନ୍ସଫରେବୁଲ ଜବ୍, ତେଣୁ ମୋର ଶିକ୍ଷା ଆରମ୍ଭ ହୋଇଥିଲା ରୁର୍କିରୁ।
ସରି?
ରୁର୍କି।
ରୁର୍କି।
ବାପା ସେତେବେଳେ ରୁର୍କିରେ ଥିଲେ। ସେଠୁ ମୋର ପ୍ରାଇମେରୀ ସ୍କୁଲିଂ ଆରମ୍ଭ ହେଲା, ପ୍ରାୟ ନର୍ସରୀ, LKG, UKG। ତାପରେ ଆମେ ଓଡ଼ିଶାକୁ ଆସିଲା ପରେ ସୁନ୍ଦରଗଡ଼, ବୁର୍ଲା, ହୀରାକୁଦ, ସମ୍ବଲପୁର, ଏମିତି ମୋର ସ୍କୁଲ ଜୀବନଟା ସେମିତି ବିତିଲା। ତାପରେ ମୁଁ ଭୁବନେଶ୍ୱର ରିଜନାଲ କଲେଜ ଅଫ୍ ଏଜୁକେସନ୍ ସେତେବେଳେ ଥିଲା, ଯେଉଁଟାକି ଏବେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ କୁହାଯାଉଛି, ଯେଉଁଟାକି ଆମର ଶିକ୍ଷକମାନଙ୍କ ପାଇଁ, ଶିକ୍ଷକମାନଙ୍କୁ ପ୍ରିପେୟାର କରିବା ପାଇଁ ଭବିଷ୍ୟତ ପାଇଁ ବହୁତ ଉଚ୍ଚତରର ଶିକ୍ଷାନୁଷ୍ଠାନ। ସେଠି ମୁଁ ଶିକ୍ଷା ଗ୍ରହଣ କଲି। ତାପରେ ବ୍ରହ୍ମପୁର ୟୁନିଭର୍ସିଟିରେ ମୋର ପୋଷ୍ଟ ଗ୍ରାଜୁଏସନ୍। ଏମିତି ମୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପଢ଼ିବାର ସୁଯୋଗ ପାଇଛି ଆଉ ଅନୁଭୂତି ପାଇଛି। ତାପରେ ମୁଁ ଜଏନ୍ କଲି ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କମିଶନ ପରୀକ୍ଷା ହୁଏ, ସେଥିରେ କୃତକାର୍ଯ୍ୟ ହେଲା ପରେ ମୁଁ ଏଇ ବୃତ୍ତିରେ ଯୋଗଦାନ ଦେଇଥିଲି।
ମାନେ ଆପଣ ବହୁତ ଜାଗାରେ ଯେମିତି ପଢେଇଛନ୍ତି, ବହୁତ ଜାଗାରେ ସେମିତି ପଢିଛନ୍ତି।
ପଢିଛି।
ପଢେଇଛନ୍ତି ମଧ୍ୟ, ବହୁତ ଏକ୍ସପିରିଏନ୍ସ is there.
ହଁ।
ନାଇଁ, ମୁଁ ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ଆପଣ ଯେଉଁ ଟିଚର ହେଲେ, ଗୋଟେ ଟିଚରସିପ୍ ପାଇଁ କେମିତି ଆପଣଙ୍କର ଇଚ୍ଛା ଜାଗ୍ରତ ହେଲା?
ପ୍ରଥମରୁ ତ ମୁଁ ଏଇ ଦିଗରେ ଯିବି ବୋଲି ଚିନ୍ତା କରିନଥିଲି, କିନ୍ତୁ ମୋର ବହୁତ ଜଣ ଫେଭରାଇଟ୍ ଟିଚର ଅଛନ୍ତି, ଯାହାଙ୍କୁ ଦେଖିକି ମୁଁ ବହୁତ ଅନୁପ୍ରେରିତ ହେଇଛି, ତାଙ୍କଠୁ ପ୍ରେରଣା ପାଇଛି। ତାପରେ ଆମର ଯେତେବେଳେ ମୋର ଶୈଳବାଳା କଲେଜରେ ଆଡ଼ମିସନ୍ ହେଇସାରିଥିଲା ଗ୍ରାଜୁଏସନରେ, ମୋର ଜଣେ ଆଣ୍ଟି ହେବେ, ସେ ଆସିଥିଲେ ଘରକୁ, କହିଲେ, ନାଇଁ, ତୁ କାହିଁକି ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ପାଠ ପଢ଼ୁନୁ? ଏଇଟା ବହୁତ ଭଲ ଇନଷ୍ଟିଚ୍ୟୁଟ୍। ସେଠି ଯେତେବେଳେ ଡାକରା ଆସିଛି ଆଉ ତୁ ତ ଡିବେଟ୍ରେ ମାନେ ସ୍ପିକିଂ ତୋର ଭଲ ଅଛି, ସ୍ପୋକେନ୍ ହରିକା, ତେଣୁ ସେଇ ଲାଇନ୍ରେ ଗଲେ ତୁ ବୋଧେ ବହୁତ ଭଲ କରିବୁ। ତେଣୁ ମୁଁ ତାଙ୍କ ଆଡ଼ଭାଇସ୍ ନେଇକିରି ମୁଁ ଜଏନ୍ କଲି ରିଜନାଲରେ। ସେଠିକାର ପରିବେଶ, ପିଲାଙ୍କ ସାଙ୍ଗେ ମିଶିବା, ବେଶୀ ମୁଁ ଇଣ୍ଟରେଷ୍ଟେଡ୍ ହେଲି ଯେତେବେଳେ ଆମେ ଇଣ୍ଟର୍ନସିପ୍ କଲୁ। ଗୋଟେ ବିଦ୍ୟାଳୟରେ ଅନୁଭୂତି ଯେତେବେଳେ ପାଇଲି, ସେତେବେଳେ ମୁଁ ସ୍ଥିର କଲି, ନାଇଁ, ମୁଁ ଶିକ୍ଷକତା ହିଁ କରିବି। ଏଠି ମୋତେ ଭଲ ଲାଗୁଛି, ମୋତେ ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳୁଛି ପିଲାଙ୍କ ସାଙ୍ଗେ ମିଶିଲେ, ତାଙ୍କୁ କିଛି ଶିଖେଇଲେ, ତାପରେ ମୁଁ ପୁରା ଡିସାଇଡ୍ କଲି ଯେ ମୁଁ ଶିକ୍ଷକତା ହିଁ କରିବି।
ନାଇଁ, ଏଇଟା ତ ଆପଣ ଠିକ୍ କଥା କହିଲେ। ମୋର ଜାଣିବାର ଇଚ୍ଛା ହେଉଛି ଯେ ୟା ଭିତରେ ଆପଣଙ୍କର ଗୋଟେ ଚେଞ୍ଜେସ୍ ଆସିଥିବ, ଆପଣ ବାହା ପୂର୍ବରୁ ବାହା ପରେ, ତ କିଛି ସେଥିରେ ପରିବର୍ତ୍ତନ କ'ଣ ହେଇଛି? ମାନେ ଯେମିତି ମା ଘର ତରଫରୁ ଆପଣଙ୍କୁ ସବୁ ଉତ୍ସାହ ମିଳୁଥିଲା, ସାଇମଲ୍ଟେନିୟସଲି ଆପଣ ଶାଶୁ ଘର ତରଫରୁ ପାଇଛନ୍ତି, ସେ ଜିନିଷ ଗୁଡ଼ା ଟିକେ।
ନିଶ୍ଚୟ। ଶାଶୁଘର ବି ସମସ୍ତେ, ମୋ ଶାଶୁଘର ପରିବାରରେ ସମସ୍ତେ ଟିଚିଂ ପ୍ରଫେସନରେ ହିଁ ଅଛନ୍ତି। ଲେକ୍ଚରର, ପ୍ରଫେସର କରିକି ବିଭିନ୍ନ ସ୍ତରରେ ସମସ୍ତେ ଟିଚିଂ ପ୍ରଫେସନରେ ଅଛନ୍ତି। ସେମାନେ ମୂଳରୁ ହିଁ ମୋତେ ଏନକରେଜ କରୁଥିଲେ କିଛି କରିବା ପାଇଁ, ଆଗେଇ ଯିବା ପାଇଁ। ବାପାଙ୍କ ଘରୁ ତ ମିଳିଛି। ବାପାଙ୍କଠୁ ଆମେ ଛୋଟବେଳୁ ଶିଖିଛୁ ସମୟାନୁବର୍ତ୍ତିତା ଏବଂ ଯେଉଁ କାମ ବି ତୁମେ କର, ବାପା କହନ୍ତି, ଘାସ ବି ଯଦି ବାଛୁଛ, ସିନସିୟରଲି ବାଛ। ଯୋଉ କାମ, ଘାସ କଟାଳି ହେଲେ ବି ସିନସିୟରଲି ସେ କାମ କରିବ। ଯୋଉ ବି ପ୍ରଫେସନ ରହିବ, ବହୁତ ନିଜ ଡେଡିକେସନ ଦେଇ ସିନସିୟରଲି କାର୍ଯ୍ୟ କରିବ। ତେଣୁ ଆଉ ଯେହେତୁ ଶାଶୁ ଘରେ ସମସ୍ତେ ଏଇ ପ୍ରଫେସନରେ ଅଛନ୍ତି, ମୋର ପାଠପଢ଼ା ସରିଲା ବେଳକୁ ମ୍ୟାରେଜ ହେଇଯାଇଥିଲା। ତେଣୁ ମ୍ୟାରେଜ ପରେ ହିଁ ମୁଁ ଜଏନ୍ କରିଛି। ସିଲେକ୍ସନ କମିଶନ ପରୀକ୍ଷା ଦେଇଛି ଆଉ ମ୍ୟାରେଜ ପରେ ହିଁ ଜଏନ୍ କରିଛି।
ତ
ତେଣୁ ସବୁଆଡ଼ୁ ମୋତେ ସପୋର୍ଟ ମିଳିଛି।
ମାନେ ଗୋଟେ ଆପଣଙ୍କର ଟିଚରସିପ୍ ଜର୍ଣ୍ଣିରେ ସେଥିପାଇଁ କେବେ କିଛି ଅସୁବିଧା ହେଇନି?
ନାଇଁ।
Once you got married and got the full support from your in-laws family.
Yes, ମୋ ହଜବେଣ୍ଡ ବି ସବୁବେଳେ କହନ୍ତି ଯେ କେତେବେଳେ ବି ଡ୍ୟୁଟିକୁ, କୌଣସି ଡ୍ୟୁଟିରେ ହେଳା କରିବନି କି ମନା କରିବନି। ପରିଶ୍ରମ ପଡ଼ିବ, ପରିଶ୍ରମ ପଡ଼ିଲେ ଆମେ ଘରେ ଆଡ଼ଜଷ୍ଟ କରିବା, ଖାଇବା କମ୍ ଖାଇବା, ବିଭିନ୍ନ ଭେରାଇଟି ଖାଇବାନି, ଖାଇବାରେ ଆଡ଼ଜଷ୍ଟ କରିବା, କିନ୍ତୁ ଡ୍ୟୁଟିରେ କୌଣସି ଆଡ଼ଜଷ୍ଟମେଣ୍ଟ ହବନି।
ମାନେ from every aspect you are getting support from your family.
Yes.
ତ ମ୍ୟାଡ଼ାମ୍, ଆପଣ 1999ରୁ ଆପଣଙ୍କର ଶିକ୍ଷକତା ଯାତ୍ରାକୁ ଆରମ୍ଭ କଲେ।
ହଁ।
1999 to till continue. ତ ୟା ଭିତରେ ଆପଣ ଗୋଟେ ଶିକ୍ଷକରୁ ଯାତ୍ରା ଆରମ୍ଭ କରିକି ଆଜି ପ୍ରଧାନ ଶିକ୍ଷକ ହେଇପାରିଛନ୍ତି। ତ ଏଇ ଯାତ୍ରାର କିଛି ଅଭିଜ୍ଞତା କୁହନ୍ତୁ, କ'ଣ ସବୁ ଅବଷ୍ଟାକଲ ଆସିଥିଲା, ଆପଣ ତାକୁ କେମିତି ହ୍ୟାଣ୍ଡେଲ କଲେ, ବାଧା ବିଘ୍ନ ଏସବୁ ଟିକେ।
ପ୍ରଥମେ ମୁଁ ଜଏନ୍ କରିଥିଲି ଗରମୁଣ୍ଡା ହାଇସ୍କୁଲରେ। ତା ଗୋଟେ ଛୋଟ ଗାଁ ଭିତରେ ସ୍କୁଲଟେ, ଯେଉଁଠିକି ଗମନାଗମନ ବି ସେମିତି ବିଶେଷ ସୁବିଧା ନାହିଁ। ସେଠି କିଛି ବର୍ଷ ମୁଁ ଶିକ୍ଷକତା କଲି, କିଛି ମାସ। ପିଲାଙ୍କ ସାଙ୍ଗରେ ସେ ପିଲା ଅଲଗା ପ୍ରକାର, ସେଠି ଚ୍ୟାଲେଞ୍ଜେସ୍ ଅଲଗା ପ୍ରକାର। ତାପରେ ମୁଁ ଆସିଲି ବୁର୍ଲା। ବୁର୍ଲାରେ ଆଉ ଟିକେ ସେତେବେଳେ ଭଲ ପିଲାମାନେ ଥିଲେ, ବୁର୍ଲା ଗାର୍ଲସ ହାଇସ୍କୁଲ। ପରବର୍ତ୍ତୀ ସମୟରେ ବୁର୍ଲା ବଏଜ୍ ହାଇସ୍କୁଲରେ କିଛି ବର୍ଷ କାମ କଲି। ଚ୍ୟାଲେଞ୍ଜେସ୍ ବହୁତ ପ୍ରକାର ଅଛି, କିନ୍ତୁ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବାକୁ ପଡ଼ିବ। ପ୍ରଥମ ଚ୍ୟାଲେଞ୍ଜ ହେଲା ଯେ ଶ୍ରେଣୀ ଗୃହରେ ଆମର ସବୁ ଶିକ୍ଷାର୍ଥୀଙ୍କ ସ୍ତର ସମାନ ନଥାଏ। କିଏ ଟିକେ ଦୁର୍ବଳ ଥାଏ, କିଏ ଟିକେ ଜଲ୍ଦି ବୁଝିଯାଏ ପାଠ, କିଏ ଟିକେ ଡେରିରେ ବୁଝେ। କାହାର ବୁଝିବାର ଗତି ଭିନ୍ନ ଭିନ୍ନ, ସ୍ମରଣ ଶକ୍ତି ଭିନ୍ନ ଭିନ୍ନ, ଶିକ୍ଷଣ ସ୍ତରରେ ଅଲଗା ଅଲଗା ଥାନ୍ତି। ସେଇଭଳିଆ ଗୋଟେ କ୍ଲାସରୁମ୍ରେ ପିଲାଙ୍କୁ ପାଠ ପଢ଼େଇବା, ସମସ୍ତଙ୍କୁ ସମାନ ଆଟେନସନ୍ ଦେବା, ସମସ୍ତଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବା, ସେଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଆମେ ଦେଖୁଛୁ ସେଇ ଯେଉଁ ସ୍ତରରେ ଭିନ୍ନତା ଆହୁରି ବଢ଼ି ବଢ଼ି ଚାଲିଛି। ତେଣୁ ଶିକ୍ଷକମାନଙ୍କ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କେମିତି ଆମେ ସବୁ ପିଲାଙ୍କୁ ଇକ୍ୱାଲ୍ ଆଟେନସନ୍ ଦେଇ, ଇକ୍ୱାଲ୍ ଫୋକସ୍ ଦେଇ ଆଗକୁ ନେଇପାରିବୁ। ସେଇଭଳିଆ ଆମକୁ ଆମ ପାଠପଢ଼ାକୁ ଡିଜାଇନ୍ କରିବାକୁ ପଡ଼ିବ।
ତ ଆପଣ ସେ ଜିନିଷଟା ମ୍ୟାନେଜ୍ କରିବା ପାଇଁ କ'ଣ କରନ୍ତି?
ଆମେ ବହୁତ ଥର ଯେମିତି ମାନେ ପୂର୍ବ ଶ୍ରେଣୀ ପୂର୍ବରୁ ମନେକର ଗୋଟେ ପିଲା ସପ୍ତମ ପାସ୍ କରିକି ଅଷ୍ଟମକୁ ଯାଉଛି, କିଛି ମୁଁ ରେମେଡ଼ିଆଲ କୋର୍ସ ଡିଜାଇନ୍ କରିଥାଏ, ଯେମିତିକି ତାଙ୍କର ଲର୍ଣ୍ଣିଂ ଗ୍ୟାପ୍ଟାକୁ ଆମେ ସେଇ ବ୍ରିଜ୍ କୋର୍ସ ମାଧ୍ୟମରେ ସମର ଭେକେସନରେ ଆଡ଼ଜଷ୍ଟ କରିପାରିବୁ। ପ୍ରଥମ କଥା ହେଲା, ପିଲାଟା କେମିତି ଶିଖିବ, ତାକୁ ସେଇଟା ଶିଖେଇବାକୁ ପଡ଼େ। ତା ଭିତରେ ଆତ୍ମବିଶ୍ୱାସ ଆଣିବାକୁ ପଡ଼େ ଯେ ମୁଁ ବି କରିପାରିବି। ଯଦି ସମସ୍ତେ ଶିଖିପାରୁଛନ୍ତି, ତାହେଲେ ମୁଁ ମଧ୍ୟ ଶିଖିପାରିବି ଆଉ ମୁଁ ମଧ୍ୟ କିଛି କରିପାରିବି। ଏଇ ଆତ୍ମବିଶ୍ୱାସ ଆଣିଲେ ହିଁ ପିଲା ଶିଖିବାକୁ ବାହାରିବ। ତେଣୁ ସେ ଆତ୍ମବିଶ୍ୱାସ ଆଣିବା ପାଇଁ ବ୍ରିଜ୍ କୋର୍ସ ମଧ୍ୟ ଏକ ମାଧ୍ୟମ। ଯଦି ତାର ବିଶ୍ୱାସ ଆସିଲା ଯେ ମୁଁ କିଛି ଆଗେଇ ଯାଇଛି ଛୁଟିରେ, ତାହେଲେ ଆଗକୁ ମଧ୍ୟ ମୁଁ ପାଠ ପଢ଼ିପାରିବି। ତେଣୁ ପ୍ରଥମେ ତାଙ୍କୁ ଶିକ୍ଷା ପ୍ରୋସେସଟା ବି ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି, ଏନକରେଜିଂ ହେବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଏସବୁକୁ ଆମକୁ କରିବାକୁ ପଡ଼ିଥାଏ।
ଆପଣ ତ ବହୁତ ଗୁଡ଼ାଏ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି, ମୁଁ ଯାହା ଜାଣିବାକୁ ପାଇଛି। ତ ସେଥିରୁ ଆପଣ ନୂଆ କ'ଣ, ଆମେ କ'ଣ ଶିଖିବାକୁ ପାଉ? ଏସବୁ ଟ୍ରେନିଂ ପ୍ରୋଗ୍ରାମ ଯେଉଁ ଆପଣ କଲେ, ଏକ୍ସଟ୍ରା ଆମେ କ'ଣ ଶିଖିଲେ ସେ ଜାଗାରୁ?
ଦେଖନ୍ତୁ, ଜଣେ ଶିକ୍ଷକ ଯେତେବେଳେ ଗୋଟେ ପ୍ରଫେସନାଲ କୋର୍ସ କରିକି ଜଏନ୍ କରିଥାଏ, ସେ ପ୍ରଫେସନାଲ କୋର୍ସଟା ତାକୁ ପ୍ରଥମ ପାଦ ପାଇଁ ପ୍ରିପେୟାର କରିଥାଏ ଯେ ଗୋଟେ ପ୍ରଫେସନରେ, ବୃତ୍ତିରେ ପଶିବା ପାଇଁ। କିନ୍ତୁ ପରେ ପରେ ଆମର ଯୁଗ ପରିବର୍ତ୍ତନ ହେଉଛି, ପିଲାଙ୍କର ସେ ପିଲା ସେଇ ଅନୁସାରେ ଚେଞ୍ଜ ହେଉଛନ୍ତି, ତାଙ୍କର ଏନଭାୟରମେଣ୍ଟ ଚେଞ୍ଜ ହେଉଛି। ଆମେ ଦେଖିଛୁ, ଆମେ ଯେତେବେଳେ ଚାକିରିରେ ଜଏନ୍ କଲୁ, ଯେଉଁ ଭଳିଆ ପିଲା ଥିଲେ, ବର୍ତ୍ତମାନ ପିଲାଙ୍କର ମନୋବୃତ୍ତି, ପରିସ୍ଥିତି ସବୁ ଚେଞ୍ଜ ହେଉଛି। ଏବେ ଡିଜିଟାଲ ଯୁଗ ଆସିଲାଣି। ତେଣୁ ଶିକ୍ଷା ନୀତି ମଧ୍ୟ ସେଇ ଅନୁସାରେ ପରିବର୍ତ୍ତନ ହେଉଛି। ଗୋଟେ ଯୋଜନା ହେଉଛି, ଯୋଜନା ଭାବରେ ନେଇକିରି ଶିକ୍ଷାନୀତିରେ ପରିବର୍ତ୍ତନ ଆସୁଛି। ତେଣୁ ଶିକ୍ଷକମାନଙ୍କୁ ମଧ୍ୟ ସେଇ ଭିତରେ ପରିବର୍ତ୍ତିତ, ନିଜ ଭିତରେ ଚେଞ୍ଜ ଆଣିବା ଦରକାର, ନିଜକୁ ଅପଡେଟ୍ କରିବା ଦରକାର। ଏଇସବୁ ଟ୍ରେନିଂ ସେଇ ଅପଡେଟ୍ କରିବାରେ ସାହାଯ୍ୟ କରିଥାଏ। ଆମେ ଯେମିତି ଏବେ ଡିଜିଟାଲ ଯୁଗ ହେଲାଣି, ଡିଜିଟାଲି ଅପଡେଟ୍ ହବୁ, ନୂତନ ଶିକ୍ଷା ନୀତି ବିଷୟରେ ଜାଣିବୁ, ନୂତନ ଶିକ୍ଷା ପ୍ରଣାଳୀ ବିଷୟରେ ଜାଣିବୁ, ତାକୁ କ୍ଲାସରୁମରେ ଇମ୍ପ୍ଲିମେଣ୍ଟ କଲା ବେଳକୁ କ'ଣ କ'ଣ ଆମେ ଫେସ୍ କରୁଛୁ ଅସୁବିଧା, ତାକୁ କିପରି ପୁଣି ସଲ୍ଭ କରିପାରିବୁ, ସେ ବିଷୟରେ ଜାଣିବୁ। ତେଣୁ ଟ୍ରେନିଂ ନିହାତି ଜରୁରୀ।
ମାନେ ଆପଣ ଏଇଆ କହୁଛନ୍ତି ଯେ ଯେଉଁ ଆମର ନୂତନ ଶିକ୍ଷାନୀତି ଅଛି, NEP 20, structurally 5+3+3+4, ଆପଣ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି।
ହଁ, ତା ଛଡ଼ା ଆମର ବର୍ତ୍ତମାନ ଆଗ ଯେମିତି ଥିଲା, ଘୋଷା ପଦ୍ଧତି ଥିଲା, ପିଲାମାନେ ବହୁତ କିଛି କେବଳ ମନେ ରଖିକିରି ଲେଖି ଦଉଥିଲେ, କେବଳ ଛାତ୍ରଛାତ୍ରୀଙ୍କ ମାର୍କ ସର୍ବସ୍ୱ ଥିଲା। ଏବେ ହେଉଛି ନୀତି ହେଉଛି ଗୋଟେ ଛାତ୍ର ବା ଛାତ୍ରୀର ସର୍ବାଙ୍ଗୀନ ବିକାଶ କରିବା। କେବଳ ତାର ପାଠରେ ମାର୍କ ଭଲ ଆସିବ ତା ନୁହେଁ, ତାର ମେଣ୍ଟାଲ, ଫିଜିକାଲ ଆଉ ସବୁ ଦୃଷ୍ଟିକୁ କୋଣକୁ ନେଇ, ତାର ଏଥିକାଲ ଥିଙ୍କିଂ, ମୋରାଲ ଭ୍ୟାଲ୍ୟୁ ସବୁକୁ ନେଇକରି ଆମେ ଗୋଟେ ଭଲ ନାଗରିକ, ସୁନାଗରିକଟିକୁ ପ୍ରସ୍ତୁତ କରିବା। ହୋଲିଷ୍ଟିକ ଡେଭଲପମେଣ୍ଟ ଯେଉଁଟା କହୁଛନ୍ତି, ସେଇ ଦିଗରେ କାର୍ଯ୍ୟ କରିବାକୁ ପଡ଼ୁଛି। ଏବେ ଘୋଷା ବିଦ୍ୟାରୁ ବାହାରିକି ଆସିକିରି ଆମର ଦୈନନ୍ଦିନ ଜୀବନ ସାଙ୍ଗରେ ବିଦ୍ୟାକୁ ଯୋଡ଼ିବା, ତାକୁ କୁହାହେଉଛି ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। ପିଲା ତାର ଏକ୍ସପିରିଏନ୍ସରୁ କିଛି ଶିଖିବ। ମାନେ ପାଠଟା ଗୋଟେ ଅଲଗା ଜିନିଷ ଆଉ ଜୀବନଟା ଗୋଟେ ଅଲଗା ଜିନିଷ ନୁହେଁ। ପାଠ ଆଉ ଜୀବନ ଭିତରେ ସମନ୍ୱୟ ଅଛି, ପାଠଟା ଜୀବନ ସହିତ ଜଡ଼ିତ। ସେମିତି ସେଇ ବିଷୟରେ ବର୍ତ୍ତମାନ ଶିକ୍ଷାନୀତିରେ ବେଶୀ ଫୋକସ୍ ଦିଆହେଇଛି।
ମାନେ ପିଲା ନିଜର ଅନୁଭବ ଏବଂ ଅଭିଜ୍ଞତାରୁ ଶିକ୍ଷା ଲାଭ କରିବ।
ଶିଖିବ,
ଏଇଆ ନା? ଆପଣ ଆଉ ଯେଉଁଟା କହୁଛନ୍ତି ଯେ all round development of a personality is education, ସେଥିରେ ଆପଣ ବିଶେଷ ଚେଷ୍ଟା କରୁଛନ୍ତି। ଭେରି ପ୍ରେଜର ମ୍ୟାମ୍। ଆଚ୍ଛା, ଆମେ ଜାଣିବାକୁ ଚାହିଁବା ଯେ ଆପଣ ସପୋଜ ତ ଯେମିତି ଗୋଟେ ସଫଳ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ବହୁତ ଜଣାଶୁଣା, ଆପଣ ଗୋଟେ ସପୋଜ ନୂଆ ସ୍କୁଲକୁ ଯାଉଛନ୍ତି, ତ ସେଠି ଆପଣ କେଉଁ କେଉଁ ପଦକ୍ଷେପ ନିଅନ୍ତି ଡେଭଲପମେଣ୍ଟ କରିବାର ଦିଗରେ, ସ୍କୁଲକୁ ଉନ୍ନତି କରିବାର ଦିଗରେ କ'ଣ କ'ଣ ପଦକ୍ଷେପ ନିଅନ୍ତି?
ମୁଁ ପଦକ୍ଷେପ, ଗୋଟେ ପ୍ରଧାନ ଶିକ୍ଷକର ଦାୟିତ୍ୱ ହେଉଛି ଛାତ୍ର, ତାର ଶିକ୍ଷକ ଆଉ ସଂସ୍ଥା ସବୁର ଉନ୍ନତି ଆଣିବା। ପ୍ରଥମେ ଛାତ୍ରଛାତ୍ରୀ କେତେବେଳେ ବିଦ୍ୟାଳୟକୁ ଆସିବେ? ଯେତେବେଳେ ତାଙ୍କୁ ପରିବେଶଟା ଭଲ ଲାଗିବ।
ସ୍ୱାସ୍ଥ୍ୟକର ସୁନ୍ଦର ପରିବେଶଟି ପ୍ରଥମେ ମିଳିବ। ତେଣୁ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା, ତାର ମେଣ୍ଟେନାନ୍ସ ସେଇଟା ଆବଶ୍ୟକ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆବଶ୍ୟକ, ତା ସହିତ ଆକାଡେମିକ୍ ଡେଭଲପମେଣ୍ଟ ଆବଶ୍ୟକ। କୌଣସି କ୍ଲାସ୍ ଖାଲି ପଡ଼ିବା କଥା ନୁହେଁ। ଛାତ୍ରଛାତ୍ରୀ ନିୟମିତ ଭାବରେ ବିଦ୍ୟାଳୟକୁ ଆସିଥିବା ଆବଶ୍ୟକ, ତା ଉପରେ ଆମେ ପଦକ୍ଷେପ ନେବା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କରୁ କୁ ଯଦି ପାଠ ପଢ଼ାରେ କିଛି ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ତାକୁ ଜାଣି ଆମେ ଯଦି ଦୂରୀଭୂତ କରିପାରିବା, ତେବେ ସେମାନେ କ୍ଲାସରୁମ୍ରେ ତାଙ୍କର ଯାହା ଟ୍ରାଞ୍ଜାକ୍ସନ୍ ଭଲ ଭାବରେ କରିପାରିବେ। ତା ଛଡ଼ା ସମସ୍ତଙ୍କୁ ନେଇକିରି ଗୋଟେ କୋଅପରେସନରେ ଗୋଟେ ବିଦ୍ୟାଳୟ ଗଢ଼ି ଉଠେ। ତେଣୁ ଯାହା ଯେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, କୋ କରିକୁଲାର ଆକ୍ଟିଭିଟିସ୍ ହଉ, ସ୍ପୋର୍ଟସ୍ ହଉ, ସବୁକୁ ଆମକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ଏକାଡେମିକ୍ ଡେଭଲପମେଣ୍ଟ ସହିତ।
ମାନେ ସ୍କୁଲରେ ଗୋଟେ ଓଭରଅଲ୍ ଉତ୍ସାହମୂଳକ ପରିବେଶ ସୃଷ୍ଟି କରିବାର ଅଛି।
ନିଶ୍ଚୟ।
So that it will encourage everybody.
ସମସ୍ତେ ଭାବିବା କଥା ଏଇଟା ମୋ ବିଦ୍ୟାଳୟ। ଛାତ୍ରରୁ ଆରମ୍ଭ କରି ଶିକ୍ଷକ, ଏଇଟା ମୋର ନିଜର ବିଦ୍ୟାଳୟ। ମୁଁ ଆକୁ କେମିତି ଆଗକୁ ନେବି, ମୁଁ ନିଜେ ଡେଭଲପ ହେବି, ତା ସହିତ ଶିକ୍ଷକ, ମୋ ସହିତ ମୋର ଶିକ୍ଷାନୁଷ୍ଠାନ ମଧ୍ୟ ଆଗେଇ ଯିବ। ଏଇ ଯୋଉ ଚିନ୍ତାଧାରାଟା ଆସିବାର ଅଛି।
ମ୍ୟାଡ଼ାମ, ଏ ଯେଉଁ ଆପଣ ବାହାରେ ବହୁତ ଗୁଡ଼ିଏ ଟ୍ରେନିଂ ପ୍ରୋଗ୍ରାମ କରିଛନ୍ତି, ସେଥିରୁ ସର୍ବାଧିକ କ'ଣ ଶିଖିଲେ? କିଛି ନୂଆ କ'ଣ ଥିଲା?
ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମରେ ଆମେ ବିଭିନ୍ନ ବିଷୟରେ ଶିଖିଥାଉ। ଯେମିତି ବର୍ତ୍ତମାନ ଡିଜିଟାଲ ଯୁଗରେ ଆମେ ଡିଜିଟାଲ ମାଧ୍ୟମରେ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ କେମିତି ଶିକ୍ଷା ଦେଇପାରିବା। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଫୋନ୍, ଟିଭି, କମ୍ପ୍ୟୁଟର ଏ ବିଷୟରେ, ଏ ପ୍ରତି ବହୁତ ଆଗ୍ରହୀ। ସେ ବହୁତ ଜଲ୍ଦି ବି ସେମାନେ ସେଥିରେ କାମ କରିପାରୁଛନ୍ତି ଆମ ଅପେକ୍ଷା। ତେଣୁ ସେମାନେ ତା ମାଧ୍ୟମରେ ବି କିପରି ଶିକ୍ଷା ଗ୍ରହଣ କରିପାରିବେ, ସେସବୁ ଆମେ ଶିଖୁଛୁ ଟ୍ରେନିଂରେ। ତା ଛଡ଼ା ସରକାରଙ୍କର ଯେଉଁ ନୂତନ ଶିକ୍ଷାନୀତି NEP 2020, ସେ ବିଷୟରେ ଆମେ ଅବଗତ ହେଇପାରୁଛୁ। ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ଆସୁଛି, ସେ ଯୋଜନାକୁ କିପରି ସଠିକ୍ ଭାବରେ ଆମେ କାର୍ଯ୍ୟକାରୀ କରିପାରିବୁ, ସେ ବିଷୟରେ ଶିଖିଥାଉ। ଛାତ୍ରଛାତ୍ରୀଙ୍କର ମନସ୍ତତ୍ଵ ବିଷୟରେ ମଧ୍ୟ ଅନେକ ଗୁଡ଼ିଏ ଟ୍ରେନିଂରେ ଆମକୁ ଶିଖେଇଥାଏ। ଛାତ୍ରଙ୍କୁ ଆମେ କିପରି ଭାବରେ ଆମେ ଶିଖେଇ ପାରିବୁ, ଉଚିତ ମାର୍ଗରେ ନେଇପାରିବୁ, ସେ ବିଷୟରେ ବିଭିନ୍ନ ଟ୍ରେନିଂ ଆମେ ନେଇଛୁ। ତା ସହିତ କମ୍ୟୁନିଟିକୁ କେମିତି ଆମେ ଯୋଡ଼ି ପାରିବୁ ବିଦ୍ୟାଳୟ ସହିତ, ଜଣେ ହେଡ଼ମାଷ୍ଟର କିପରି ଆକାଡେମିକ୍ ଲିଡର ହେଇପାରିବ, କେବଳ ମ୍ୟାନେଜର ନୁହେଁ, ଗୋଟେ ଆକାଡେମିକ୍ ଲିଡର ଭାବରେ କେମିତି କାର୍ଯ୍ୟ କରିପାରିବ, ଏମିତି ବିଭିନ୍ନ ପ୍ରକାର ଟ୍ରେନିଂ ରହିଛି। ତେଣୁ ଆମେ ପ୍ରତ୍ୟେକ ଟ୍ରେନିଂରୁ କିଛି ନା କିଛି ଶିଖିବାକୁ ମିଳିଥାଏ, ଯାହାକି ଆମକୁ କାର୍ଯ୍ୟକ୍ଷେତ୍ରରେ ବହୁତ ସାହାଯ୍ୟ କରିଥାଏ।
ଆପଣଙ୍କର ଗୋଟେ ବହି କରିଛନ୍ତି, ମାଧ୍ୟମିକ କ୍ରିୟାତ୍ମକ ଗଣିତ। ତା ଉପରେ କିଛି କୁହନ୍ତୁ।
ଗୋଟିଏ ଚାଇନିଜ ପ୍ରୋଭର୍ବ ଅଛି ଯେ "I hear, I forget; I see, I remember; I do, I understand." ତେଣୁ ଛାତ୍ରଛାତ୍ରୀଙ୍କର ଗଣିତ ପ୍ରତି ଗୋଟେ ଭୟ ରହୁଛି, ଅହେତୁକ ଭୟ ରହିଥାଏ ଯେ ଏଇଟା ଗୋଟେ କଷ୍ଟ ବିଷୟ, ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ, ଯୋଉଟାକି ଆମ ଦୈନନ୍ଦିନ ଜୀବନ ସହିତ ଏତେ ଜଡ଼ିତ ନୁହେଁ। ଟ୍ରିଗ୍ନୋମେଟ୍ରି ଆମର କ'ଣ କାମକୁ ଆସିବ, ଆମେ କାହିଁ ପଢ଼ିବୁ, ଏମିତି ଗୋଟେ ଚିନ୍ତା ଅଛି। ତେଣୁ ଯଦି ଆମେ କ୍ଲାସରୁମ୍ରେ କିଛି ଆକ୍ଟିଭିଟି କରାଯାଏ, ଯେଉଁଟାକି ପିଲାଙ୍କୁ ନିଜେ କଲେ, ନିଜେ ଶିଖିଲେ, ଦେଖିଲେ, ତାହେଲେ ସେମାନେ ଭଲ ଭାବରେ ସେ କନସେପ୍ଟ ଗୁଡ଼ାକ, ସେ ଥିଓରମ୍ ଗୁଡ଼ାକ ବୁଝିପାରିବେ ଆଉ ଭୟ ଟିକେ କମିବ। କ୍ଲାସରୁମ୍ଟା ତାଙ୍କ ଗଣିତ କ୍ଲାସ୍ରେ ଆସିଲେ ପିଲା ଭାବନ୍ତି, ପୁଣି ଏବେ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, ପୁଣି ସେଟା ପଢ଼େଇବେ, ଆମକୁ ଫର୍ମୁଲା ମନେ ରଖିବାକୁ ପଡ଼ିବ। ତେଣୁ ଏ ଯଦି ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ ଶିଖାଯାଏ, ସେମାନେ ସେ ଫର୍ମୁଲା ଗୁଡ଼ାକ ତାଙ୍କ ସହଜରେ ମନେ ରହିପାରିବ, କାରଣ ନିଜେ ପରୀକ୍ଷଣ କରି ଦେଖିବେ ଯେ ଏଇଟା ଏଥିରେ ପ୍ରୟୋଗ ହେଉଛି ଏମିତି। ତେଣୁ ସେଇ ଯେଉଁ ବହିଟି ଆକ୍ଚୁଆଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ସେଥିରେ କିଛି ଗୋଟେ ଆକ୍ଟିଭିଟି ଦିଆହେଇଛି, ଯେଉଁଟାକି କ୍ଲାସରୁମ୍ରେ କରିକିରି ସେମାନେ ଛାତ୍ରଛାତ୍ରୀଙ୍କୁ ଆଉ ଟିକେ ଆଗ୍ରହୀ କରିପାରିବେ ଗଣିତ ଶିକ୍ଷା ପ୍ରତି। ସେଥିପାଇଁ ମୁଁ ସେ ବହିଟି ଲେଖିବା ପାଇଁ ଚିନ୍ତା କରିଥିଲି। ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକରେ ମୁଁ ଦେଖିଛି ବହୁତ ଆକ୍ଟିଭିଟି ପୁସ୍ତକ ଅଛି, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ନଥିଲା। ତେଣୁ ମୁଁ ଭାବିଲି ଓଡ଼ିଆ ମିଡ଼ିୟମ୍ ସ୍କୁଲ ପାଇଁ ବି ଏଇଟା ନିହାତି ଜରୁରୀ, ଏଇଟା ଗୋଟେ କରାଯାଉ ଯେ ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବହୁତ ସହାୟକ ହେବ। ପୁସ୍ତକଟି ବହୁତ ଆଦୃତ ହେଇଛି।
ଆମର ଯେତେବେଳେ ମାଧ୍ୟମିକ ବୋର୍ଡ଼ର ଜଣେ ମ୍ୟାଥମେଟିକ୍ସ ଏକ୍ସପର୍ଟ ଥିଲେ, ସେ ବହୁତ ପ୍ରଶଂସା କରିଥିଲେ ପୁସ୍ତକଟିର। ଭୁବନେଶ୍ୱରରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ସେ ସବୁ ଟିଚରଙ୍କୁ କହିଥିଲେ, ଓଡ଼ିଶା ସାରା ରିସୋର୍ସ ପର୍ସନ୍ସ ଆସିଥିଲେ, ତାଙ୍କୁ କହିଥିଲେ, ନାଇଁ, ବହିଟି ବହୁତ ଭଲ ହେଇଛି, ତୁମେମାନେ ବି ନିଅ, ଆକୁ ୟୁଜ୍ କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ବେଳେ। ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ କିଛି କାମ ଦେଲା ମୋ ବହିଟି।
ନାଇଁ, ବହିଟେ ମାନେ ଯେଉଁଟା ଆମର ଶିକ୍ଷାନୀତିରେ ଅଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ତା ଉପରେ ଆଧାରିତ ହେଇଛି। Very nice, very nice. ଆଚ୍ଛା, ଆପଣ ଯେଉଁ ଶିକ୍ଷକ ଥିଲେ, ତାପରେ ଆପଣ ଜଣେ ସଫଳ ପ୍ରଧାନ ଶିକ୍ଷକ ହେଲେ। ତ ଗୋଟେ ସଫଳ ପ୍ରଧାନ ଶିକ୍ଷକ ମାନେ କେଉଁ ଜିନିଷଟା ଆପଣଙ୍କୁ ଗୋଟେ ସଫଳ ପ୍ରଧାନ ଶିକ୍ଷକ କରିପାରିଛି?
ସମ୍ପୂର୍ଣ୍ଣ ସଫଳ ବୋଲି ତ କହିପାରିବିନି। ଆଗକୁ ମୋର ବହୁତ କାମ ଅଛି। ମୋତେ ଏବେ ବି ଲାଗେ ଆହୁରି ବହୁତ କିଛି କରିବା ଅଛି ମୋ ଅନୁଷ୍ଠାନ ପାଇଁ। ଯେଉଁ ତା ପୂର୍ବରୁ 23-24 ବର୍ଷର ଶିକ୍ଷକତାର ଅନୁଭୂତି, ସେଇଟା ମୋତେ ସାହାଯ୍ୟ କଲା ନିଶ୍ଚୟ ପ୍ରଧାନ ଶିକ୍ଷକ ହେଲା ପରେ, ଯେ କେଉଁ କେଉଁ ଦିଗରେ ଆମେ ବିଦ୍ୟାଳୟରେ ଉନ୍ନତି ଆଣିପାରିବା, କେଉଁ ଦିଗରେ କାମ କରିବା ଆବଶ୍ୟକ, ଛାତ୍ରଛାତ୍ରୀ, ଗୋଟେ ଅନୁଷ୍ଠାନ, ସେଇ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ଆବଶ୍ୟକ କରନ୍ତି ଆମଠୁ, ଆମ ଅଭିଭାବକମାନଙ୍କର କ'ଣ ଏକ୍ସପେକ୍ଟେସନ୍ସ ଅଛି, କମ୍ୟୁନିଟିର କ'ଣ ଏକ୍ସପେକ୍ଟେସନ୍ ଅଛି, ଆମେ କେମିତି କରି କମ୍ୟୁନିଟିକୁ ଇନଭଲ୍ଭ କରିକି ଗୋଟେ ଅନୁଷ୍ଠାନକୁ ଆଗକୁ ନେଇପାରିବା। ଏଇ ଯେଉଁ 20 ବର୍ଷ ଶିକ୍ଷକତାର ଏକ୍ସପିରିଏନ୍ସଟା ନିଶ୍ଚୟ ମୋତେ ବହୁତ ସାହାଯ୍ୟ କଲା। ଆଉ ମୁଁ ସବୁବେଳେ ଚାହିଁଲି ମୋ ଅନୁଷ୍ଠାନ, ମୋ ପିଲାମାନେ କେବେ ବି ପଛରେ ରହିବେନି। ଆମେ ସବୁବେଳେ କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ମାନେ ନ୍ୟୁନ ନିଜକୁ ମନେ କରିବାନି। ପିଲାମାନେ ତାଙ୍କ ଭିତରେ ବି ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବ, କନଫିଡେନ୍ସ ବଢ଼ିବ। ସେଇ ଚିନ୍ତା ନେଇକି ମୁଁ ସବୁବେଳେ କାର୍ଯ୍ୟ କରିଛି।
ଆପଣ ମ୍ୟାଡ଼ାମ୍ ଇଏ ଏଡୁସେଟ୍, ଦୀକ୍ଷା ଆଣ୍ଡ ୟୁଟ୍ୟୁବ୍ ପ୍ଲାଟଫର୍ମରେ ବି ଶିକ୍ଷାଦାନ କରିଛନ୍ତି। ସେ ଅଭିଜ୍ଞତା ବିଷୟରେ କିଛି କୁହନ୍ତୁ।
ଆମର ଯେଉଁ ଅଛି ଭୁବନେଶ୍ୱରରେ ଓରସାକ୍, ତା ଅଣ୍ଡରରେ ଏଡୁସାଟ୍ ଆସୁଛି। ତାଙ୍କର ଗୋଟେ ସିଲେକ୍ସନ୍ ପ୍ରୋସିଜିଅର ହେଇଥିଲା। ଏଡୁସାଟ୍ ପ୍ରଥମେ ଥିଲା ଯେ କେତୋଟି ସ୍କୁଲରେ, ଓଡ଼ିଶାର ବଛା ବଛା କେତୋଟି ସ୍କୁଲରେ ତାଙ୍କର ସେଟଅପ୍ ଥିଲା। ସେଠି ଡାଇରେକ୍ଟ କ୍ଲାସ୍ ଟେଲିକାଷ୍ଟ ହେଉଥିଲା। ଦିନକୁ ଦୁଇଥର ଘଣ୍ଟେ ଘଣ୍ଟେ ଡାଇରେକ୍ଟ ଟେଲିକାଷ୍ଟ ହୁଏ। ସେଟା ଇଣ୍ଟରାକ୍ଟିଭ୍ କ୍ଲାସ୍ ଥିଲା। ପିଲାମାନେ ପ୍ରଶ୍ନ ମଧ୍ୟ ସେ ସ୍କୁଲରୁ ପଚାରନ୍ତି। ସେଠି କ୍ୟାମେରା ସେଟଅପ୍ ସବୁ ଥାଏ। ତା ପାଇଁ ଗୋଟେ ସିଲେକ୍ସନ୍ ପ୍ରୋସିଜିଅର ବି ହୁଏ, ଅଡ଼ିସନ୍ ହୁଏ। ସେଥିରେ ମୁଁ କ୍ୱାଲିଫାଇ କରି 2017ରୁ ଏଡୁସାଟ୍ରେ ଜଏନ୍ କରିଥିଲି। ତାପରେ ଧୀରେ ଧୀରେ ତାଙ୍କର ବି ସିଷ୍ଟମ୍ ଚେଞ୍ଜ ହେଲା। ସେମାନେ ଯେଉଁ କ୍ଲାସ୍କୁ ସେମିତି ରେକର୍ଡ଼ିଂ କରିକି ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ କଲେ, ଯଦ୍ୱାରା କି ଅଧିକ ପିଲାଙ୍କୁ ଆମେ ପହଞ୍ଚି ପାରିଲୁ। ଯେଟା କିଛି କିଛି ସ୍କୁଲକୁ ଯାଉଥିଲା ରେକର୍ଡ଼ିଂଟା, ବର୍ତ୍ତମାନ ଦୂରଦର୍ଶନରେ ପ୍ରସାରିତ ହେବା ଦ୍ୱାରା ସମସ୍ତେ ଦେଖିପାରିବେ, ସବୁ ପିଲା ଦେଖିପାରିବେ, ଯେଉଁଟାକି ବହୁତ ଉପଯୋଗୀ ହେଇଥିଲା ଆମର କୋଭିଡ଼ ସମୟରେ। ସେଇ ସମୟରେ ଆମର ଓଡ଼ିଶା ସରକାର ମଧ୍ୟ କୋଭିଡ଼ ସମୟରେ ଛାତ୍ରଛାତ୍ରୀଙ୍କୁ ପାଖରେ ପହଞ୍ଚିବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆମେ କ୍ଲାସ୍ ନେଇଥିଲୁ। ଛାତ୍ରଛାତ୍ରୀମାନେ ଘରେ ବସି ୟୁଟ୍ୟୁବରୁ ସେ ପାଠ ପଢ଼ି ପାରିଥିଲେ। ତେଣୁ ସେଇଟା ଯେତେବେଳେ କୋଭିଡ଼ ସମୟରେ ବହୁତ ଉପଯୋଗୀ ହୋଇଥିଲା। ଏବେ ବି ଦେଖନ୍ତୁ, ଯଦି ଗୋଟେ ଛାତ୍ର କିମ୍ବା ଛାତ୍ରୀ କୌଣସି କାରଣବଶତଃ, ଅନିବାର୍ଯ୍ୟ କାରଣବଶତଃ ଆବସେଣ୍ଟ ରହିଛି, ସେଦିନର ପାଠପଢ଼ାଟା ସେ ସେଠୁ ଦେଖିପାରିବ। ତାର ଗତିରେ ସେ ଘରେ ବସିକି ରିଭିଜନ କରିପାରିବ। ତେଣୁ ଏଇ ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ଏସବୁ ରହୁଛି, ତା ନିଶ୍ଚୟ ବହୁତ ଉପକାରୀ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ।
ନା ନା, ସତ କଥା ମ୍ୟାଡ଼ାମ୍, ଭେରି ନାଇସ୍। ମୋତେ ଟିକେ ଆପଣଙ୍କ ହବି ବତାନ୍ତୁ।
ମୋତେ ବିଭିନ୍ନ ପୁସ୍ତକ ପଢ଼ିବାକୁ ଭଲ ଲାଗେ। ମୁଁ ବହୁତ ବହି ପଢ଼େ। ତା ସହିତ ଗୀତ ଗାଇବା, ଗୀତ ଶୁଣିବା ଆଉ ବିଭିନ୍ନ ଜାଗାକୁ ବୁଲିଯିବା, ଏସବୁ ମୋର ବହୁତ ପସନ୍ଦ।
ନା, ମୁଁ ଏଥିପାଇଁ ପଚାରିଲି, ଯଦି ଆପଣ ଶିକ୍ଷକ ହେଇନଥାନ୍ତି ତ କ'ଣ ହେଇଥାନ୍ତି?
ଯଦି ଶିକ୍ଷକ ହେଇନଥାନ୍ତି, ମୁଁ ତ ମୋର ଥିଲା ଯେ ବିଏସସି ମୋର କେମିଷ୍ଟ୍ରି ଅନର୍ସ ଥିଲା। ମୁଁ ଭାବୁଥିଲି ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ପଢ଼ିବି ବୋଲି ସିପେଟ୍ରେ। ତା ଛଡ଼ା ମୁଁ ଗୀତ ଶିଖୁଥିଲି ସେତେବେଳେ। ନିଶ୍ଚୟ ମୋର ସିଙ୍ଗିଂ କ୍ୟାରିୟର କିଛି ଆଗକୁ ନେଇଥାନ୍ତି। କିନ୍ତୁ ଏପଟେ ମୋର ବୋଧେ ଯୋଗ ଥିଲା, ରୁଚି ଥିଲା, ଆଉ ଏପଟେ ମୁଁ ଶିକ୍ଷକତା କରି ମୁଁ ଭାବୁଛି ମୁଁ କିଛି ଭୁଲ କରିନି। ବହୁତ ଖୁସି ଅଛି, ବହୁତ ସାଟିସ୍ଫାଏଡ୍ ଅଛି।
ନାଇଁ, ଭୁଲ ତ କେମିତି ହବ? ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପିଲାମାନେ ଉପକୃତ ହେଇଛନ୍ତି ନା। ଆମେ ଶୁଣିଛୁ ଆପଣ ଗୋଟେ ମ୍ୟାଥମେଟିକ୍ସ ଲ୍ୟାବ୍ ଡେଭଲପ୍ କରିଛନ୍ତି।
ହଁ।
ତାର କନସେପ୍ଟ ବିଷୟରେ କିଛି କୁହନ୍ତୁ, କ'ଣଟା ସେଇଟା?
ମୁଁ ଯେତେବେଳେ ବୁର୍ଲା ହାଇସ୍କୁଲରେ ଶିକ୍ଷକତା କରୁଥିଲି, ସେତେବେଳେ ସେମିତି ମୋର ସବୁବେଳେ ଚିନ୍ତା ଥାଏ ଯେ ଛାତ୍ରଛାତ୍ରୀମାନେ ଗଣିତରେ ଭଲ କରନ୍ତୁ। କାହିଁକି ଗଣିତରେ ପଛେଇ ଯାଉଛନ୍ତି? ଅନ୍ୟ ସବୁ ବିଷୟକୁ ମାନେ ଡରୁନାହାନ୍ତି, ଗଣିତକୁ ଡରୁଛନ୍ତି। ସେତେବେଳେ ମୁଁ କ'ଣ କରିଥିଲି, ସେ ତାର କେତେଟି ୱାଲ୍ ଖାଲି ଥିଲା, ଖାଲି ୱାଲ୍ରେ ଯେମିତି ଆମର ମହାପୁରୁଷଙ୍କ ଚିତ୍ର ଥାଏ, ଜାତୀୟ ସଙ୍ଗୀତ ଲେଖା ହେଇଥାଏ, ମାନଚିତ୍ର ଥାଏ, ସେମିତି ମୁଁ କ'ଣ କରିଥିଲି, ଗଣିତର କେତୋଟି ବେସିକ୍ କନସେପ୍ଟ, ଫର୍ମୁଲା ମୁଁ ନିଜ ପ୍ରଚେଷ୍ଟାରେ ନିଜେ ଲୋକ ଡାକି ନିଜ ଖର୍ଚ୍ଚରେ ପେଣ୍ଟ କରେଇଥିଲି। ଆଠଟି ୱାଲ୍ ଏବେ ବି ଅଛି ସେ ବିଦ୍ୟାଳୟରେ। ଯେତେବେଳେ ବୁଢ଼ା ରାଜାକୁ ମୁଁ ହେଡ଼ମାଷ୍ଟର ହେଇକି ଆସିଲି, ସେମିତି ଭାବିଲି ଏଇ ସ୍କୁଲରେ ମଧ୍ୟ ଗଣିତ ପାଇଁ କିଛି ବିଶେଷ କରିବି। ସାଇନ୍ସ ଲ୍ୟାବ୍ରେ ଯେତେବେଳେ ପିଲାମାନେ କାମ କରନ୍ତି, ଷ୍ଟେମ୍ ଲ୍ୟାବ୍ ଅଛି, ସାଇନ୍ସ ଲ୍ୟାବ୍ରେ ଯେତେବେଳେ ପିଲାମାନେ କାମ କରନ୍ତି, ଛାତ୍ରଛାତ୍ରୀମାନେ, ସେମାନେ କିଛି ବହୁତ ଉତ୍ସାହର ସହିତ କାମ କରିଥାନ୍ତି, ବହୁତ ତାକୁ ଏନ୍ଜୟ କରିଥାନ୍ତି, ନୂଆ ଜିନିଷ ଶିଖିଥାନ୍ତି। ସେତେବେଳେ ମୁଁ ଭାବିଲି ଯେ ଗଣିତର ବି ଗୋଟେ ଲ୍ୟାବ୍ ହେବା ଦରକାର, ଯଦ୍ୱାରା କି ପିଲାମାନେ ନିଜେ କିଛି କରିକି ଶିଖିବେ, ଗଣିତକୁ ମଧ୍ୟ ଉପଭୋଗ କରିବେ। ଆଉ ଯେଉଁଟା ଯେମିତି ବହିର ଯେଉଁଟା ମୋର ଚିନ୍ତାଧାରା ଥିଲା ବହି ଲେଖିଲା ବେଳେ, ସେତେବେଳେ ସେମିତି କିଛି ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ଯେଉଁଟା ଛୁଆମାନେ ନିଜେ ସେ ଲ୍ୟାବ୍ରେ କରିବେ, ସେମିତି ଭାବି ଚିନ୍ତା କରିକି ମୁଁ ଏଇ ଯେଉଁ ଗଣିତ ଲ୍ୟାବ୍ଟି ପ୍ରତିଷ୍ଠା କରିବା ଦିଗରେ ପଦକ୍ଷେପ ନେଇଥିଲି। ବର୍ତ୍ତମାନ ବୋଧେ ସରକାରୀ ଉଚ୍ଚ ବିଦ୍ୟାଳୟ ଭିତରେ ସମ୍ବଲପୁରରେ ମୋର ଜାଣିବାରେ ଆମରି ବିଦ୍ୟାଳୟରେ କେବଳ ସେ ଲ୍ୟାବ୍ଟି ହେଇପାରିଛି। ତେଣୁ ମୋର ବହୁତ ଦିନର ଇଚ୍ଛା, ସ୍ୱପ୍ନ ଏଇଟା ପୂରଣ ହେଇପାରିଲା।
ଭେରି ପ୍ରେଜୱର୍ଦି ମ୍ୟାମ୍। ମାନେ ଆପଣ as a resource person and as a trainer, ଶିକ୍ଷକମାନଙ୍କୁ ଟ୍ରେନିଂ ଦେଲା ସମୟରେ ଆପଣ କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦିଅନ୍ତି?
ବହୁତ ସମୟରେ ଆମେ ଦେଖାଯାଇଛି ଯେ ଆମ ମଣିଷର ସେଟା ପ୍ରବୃତ୍ତି ଯେ ପରିବର୍ତ୍ତନକୁ ଆମେ ଟିକେ ଆକ୍ସେପ୍ଟ କଲା ବେଳକୁ ଟିକେ ଭୟ ଥାଏ ଯେ ଏ ପରିବର୍ତ୍ତନଟା କାର୍ଯ୍ୟକାରୀ ହେଇପାରିବ କି ନାହିଁ। ଆମେ ଯେଉଁ ପ୍ରୋସେସରେ ପଢ଼ଉଥିଲୁ ସେ ତ ଭଲ ଥିଲା, ପିଲା ତ ଭଲ ରେଜଲ୍ଟ କରୁଥିଲେ, ଆମେ କାହିଁକି ପ୍ରୋସେସ୍ ଚେଞ୍ଜ କରିବୁ? ସେଇ ଯେଉଁ ପ୍ରଶ୍ନଟି ଆସିଥାଏ, ତ ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକେ ମୋଟିଭେଟ୍ କରିବାକୁ ପଡ଼େ ଯେ ଯୁଗ ପରିବର୍ତ୍ତନ ହେଉଛି, ଛାତ୍ରଛାତ୍ରୀମାନଙ୍କର ଶିଖିବା ଯଦି ପରିବର୍ତ୍ତନ ହେଉଛି, ପ୍ରଣାଳୀ ପରିବର୍ତ୍ତନ ହେଉଛି, ତେବେ ଆମକୁ ମଧ୍ୟ ଯୁଗ ଉପଯୋଗୀ ହେବାକୁ ପଡ଼ିବ। ଆଗ ଭଳି ପିଲାଙ୍କର ଆଉ ମନୋବୃତ୍ତି ନାହିଁ, ଜେନେରେସନ୍ ଚେଞ୍ଜ ହେଉଛି ସବୁବେଳେ। ତେଣୁ ଆମେ ଜେନେରେସନ୍ ସହିତ ଆମକୁ ମଧ୍ୟ ଚେଞ୍ଜ ହେବାକୁ ପଡ଼ିବ, ନହେଲେ ଆମେ ଯେମିତି ଷ୍ଟାଗନେଣ୍ଟ ୱାଟର ଭଳିଆ ରହିଯିବା। ତେଣୁ ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଯେପରି ଆମେ ଭଲ ଭାବରେ ଶିଖେଇ ପାରିବା, ଆମକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ପଡ଼େ, ମୋଟିଭେଟ୍ କରିବାକୁ ପଡ଼େ, ତାଙ୍କର ପ୍ରଶ୍ନ ଯେଉଁ ଶଙ୍କା ଥାଏ ତାର ଉତ୍ତର ଦେବାକୁ ପଡ଼େ। ତେଣୁ ଆମେ ଯାହା ଟ୍ରେନିଂ ନେଇକି ଆସିଥାଉ ରିସୋର୍ସ ପର୍ସନ୍ ଭାବରେ, ସେ ଟ୍ରେନିଂଟା ଯେମିତି ଆମେ ସଠିକ୍ ଭାବରେ ଆଗକୁ ତୃଣମୂଳ ସ୍ତରକୁ ବି ନେଇପାରିବୁ, ସେ ଦିଗରେ ଚେଷ୍ଟା କରିବାକୁ ପଡ଼େ।
ମାନେ ଗୋଟେ ସଫଳ ଶିକ୍ଷକକୁ ତାର ଟିଚିଂ ପ୍ରୋସେସକୁ କଷ୍ଟମାଇଜ ବି କରିବାର ଅଛି ଆଣ୍ଡ ସାଇମଲ୍ଟେନିୟସଲି ସ୍କିଲ୍କୁ ଅପଗ୍ରେଡ୍ କରିବାର ଅଛି।
ଅପଗ୍ରେଡ୍ କରିବାର ଅଛି।
ଏଇ ଜିନିଷ।
ନିଶ୍ଚୟ।
ମ୍ୟାଡ଼ାମ୍, ଆଚ୍ଛା, ଗୋଟେ ଜିନିଷ କୁହନ୍ତୁ ଯେ ସ୍କୁଲକୁ ଆପଣ ଆପଣଙ୍କର ସ୍କୁଲକୁ the best school in the district କରିବା ଦିଗରେ ବହୁତ ଗୁଡ଼ାଏ ପଦକ୍ଷେପ ଗ୍ରହଣ କରୁଛନ୍ତି, କ'ଣ କ'ଣ ସେଗୁଡ଼ା?
ଯେମିତି ମୁଁ ଯେତେବେଳେ ବିଦ୍ୟାଳୟରେ ଜଏନ୍ କଲି, ପ୍ରଥମେ ଭାବିଲି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଟିକେ ଲିଡରସିପ୍ କ୍ୱାଲିଟି ଆଉ ମୋ ବିଦ୍ୟାଳୟ ବୋଲି ଯେଉଁ ବିଲଙ୍ଗିଙ୍ଗନେସ୍, ସେଇଟା ଆସିବା ଦରକାର। ଆଉ ଛାତ୍ରଛାତ୍ରୀମାନେ ନିଜେ କିଛି ବିଦ୍ୟାଳୟ ପାଇଁ କରିବୁ, ସେ ଚିନ୍ତା ଆସିବା ପାଇଁ ମୁଁ କ'ଣ କଲି, ସ୍କୁଲରେ ହାଉସ୍ ସିଷ୍ଟମ୍ ଆରମ୍ଭ କରିଥିଲି। ଯେମିତି ଆମର ପ୍ରାଇଭେଟ୍ ସ୍କୁଲରେ ଆଗରୁ ଅଛି, ହାଉସ୍ ସିଷ୍ଟମ୍ ଆରମ୍ଭ କଲି। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ହେଲେ। ତାଙ୍କ ପାଇଁ ହାଉସ୍ ବ୍ୟାଜ୍, ସ୍ୟାସ୍, ଫ୍ଲାଗ ଏସବୁ ଆରମ୍ଭ କରିକିରି ମୁଁ ଦେଖିଲି ଯେ ବହୁତ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଲେ। ହାଉସ୍ ଭିତରେ ବିଭିନ୍ନ କମ୍ପିଟିସନ୍ କଲାଠୁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାହା ଆଗକୁ ଆସିଲା। ବିଭିନ୍ନ କମ୍ପିଟିସନ୍ କଲୁ, ଛାତ୍ରଛାତ୍ରୀମାନେ ଆଗେଇ ଆସିଲେ। ମୁଁ ଦେଖିଲି ଏତେ ପରିମାଣରେ ସେମାନେ କମ୍ପିଟିସନରେ ଭାଗ ନେଲେ, ଶନିବାର ଦିନ ଆମକୁ ଟାଇମ୍ ଅଣ୍ଟିଲାନି। ଏମିତି ହେଇକି ଛାତ୍ରଛାତ୍ରୀ ଉତ୍ସାହିତ ହେଲେ। ବିଶ୍ୱାସ କରିବେନି, ତାର କିଛି ମାସ ପରେ, ମୁଁ ଏଇଟା ଆରମ୍ଭ କରିଥିଲି ନଭେମ୍ବର ମାସରେ, ନେକ୍ସଟ ସେସନ୍ ଜୁଲାଇରେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା ଯେ ପ୍ରତ୍ୟେକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ଆରମ୍ଭ ହଉ।
ଆପଣ ତା ଆଗରୁ ଆରମ୍ଭ
ଆରମ୍ଭ କରିଥିଲୁ ଆମ ବିଦ୍ୟାଳୟ। ଏମିତି କିଛି କିଛି ପଦକ୍ଷେପ, ଯେମିତି ସ୍କୁଲ କ୍ୟାବିନେଟ୍, ଆମ ସ୍କୁଲରେ ଗୋଟେ ମିନିଷ୍ଟ୍ରି ରହୁଛି, ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ଦିଆଯାଉଛି, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରୋତ୍ସାହିତ କରାହେଉଛି ଯେ ଆଗକୁ ଆସ, କିଛି କହ, କହିବା ଅଭ୍ୟାସ କର, ନିଜେ କିଛି ରେସ୍ପନ୍ସିବିଲିଟି ନିଅ। ତା ସହିତ ଯେତେବେଳେ ଗୋଟେ ଛାତ୍ର କିମ୍ବା ଛାତ୍ରୀ ପାଠପଢ଼ା ଏବଂ ବିଦ୍ୟାଳୟ ପରିବେଶକୁ ଭୟମୁକ୍ତ ଭାବରେ ଆକର୍ଷିତ ହେଇକି ଆସେ, ସେତେବେଳେ ନିଶ୍ଚୟ ସେ ପାଠ ପଢ଼ିବାକୁ ଇଚ୍ଛା କରେ। ତା ଦ୍ୱାରା ଧୀରେ ଧୀରେ ଆକାଡେମିକ୍ ଡେଭଲପମେଣ୍ଟ ହେଲା, ସେମାନଙ୍କର ଯେଉଁ ବିଦ୍ୟାଳୟରେ ଆବସେଣ୍ଟ ରହୁଥିଲେ ତାହା କମିଲା। ତାଙ୍କ ଆମେ ଗାର୍ଡ଼ିଆନ୍ ମାନଙ୍କୁ ରିଚ୍ କଲୁ, ଅଭିଭାବକଙ୍କୁ। ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ ଆବସେଣ୍ଟ ରହୁଛି, ଆମେ ପର୍ସନାଲି ତାଙ୍କୁ କଣ୍ଟାକ୍ଟ କଲୁ, ତାଙ୍କୁ ହୋମ୍ ଭିଜିଟ୍ କରୁ। ଏମିତି ବିଭିନ୍ନ ପଦକ୍ଷେପ ନିଆଗଲା, ଯେମିତିକି ଆମେ ଗୋଟେ ବିଦ୍ୟାଳୟରେ ଛାତ୍ର ଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ କରିପାରିବୁ। ପ୍ରାର୍ଥନା ଶ୍ରେଣୀରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଛାତ୍ରଙ୍କର କେୟାର ନେବାକୁ, ତାଙ୍କୁ ନର୍ଚର କରିବାକୁ ଚେଷ୍ଟା କଲୁ ସମସ୍ତେ ମିଳିମିଶି। ତେଣୁ କେବଳ ମୋର ସେଟା କୃତିତ୍ୱ କହିବିନି, ସମସ୍ତଙ୍କ ମିଳିମିଶି ଆମେ କାର୍ଯ୍ୟ କରିଥିଲୁ। ତା ସହିତ ବିଦ୍ୟାଳୟର ପରିବେଶରେ ଉନ୍ନତି ଆଣିବା, ଇନଫ୍ରାଷ୍ଟ୍ରକ୍ଚରରେ ଉନ୍ନତି ଆଣିବା, ସ୍ପୋର୍ଟସ, କରିକୁଲାର ସବୁ କ୍ଷେତ୍ରରେ ଆମେ କାର୍ଯ୍ୟ କଲୁ ନିଶ୍ଚୟ ଡେଡିକେଟେଡ଼ଲି। ସେଥିପାଇଁ ଏଇ ଯେଉଁ ପୁରସ୍କାରଟି ବିଦ୍ୟାଳୟକୁ ମିଳିପାରିଲା। ତେଣୁ
ମ୍ୟାଡ଼ାମ୍, ଆପଣ ଏବେ କହିଲେ ଯେ ଆମେ ହୋମ୍ ଭିଜିଟ୍ କରୁଥିଲୁ, ତ ଆମେ ଜାଣିବା ପାଇଁ ଚାହିଁବା ଯେ ଗୋଟେ ସ୍କୁଲର ସକ୍ସେସ୍ ହେବା ପଛରେ ଅଭିଭାବକମାନଙ୍କର କ'ଣ କର୍ତ୍ତବ୍ୟ ଥାଏ କିମ୍ବା ଦାୟିତ୍ୱ ଥାଏ?
ନିଶ୍ଚୟ, ଯେ ମୁଁ ସବୁବେଳେ ଅଭିଭାବକଙ୍କୁ କହେ ଯେ ଆମେ ତ ପିଲାଙ୍କୁ ସକାଳ 9:30ରୁ 4:30 ଆମ ପାଖରେ ରହୁଛନ୍ତି, ସେତେବେଳେ ଆପଣମାନେ ଭୁଲି ଯାଆନ୍ତୁ, ଦାୟିତ୍ୱ ଆମର। କିନ୍ତୁ 4:30 ପରେ ଛାତ୍ରଟିଏ ଛାତ୍ରୀଟିଏ ଯେତେବେଳେ ଘରକୁ ଯାଉଛି, ମୁଁ ଅଭିଭାବକଙ୍କୁ କହେ, ଆପଣ କିଛି ନାହିଁ, ତା ବ୍ୟାଗ୍ଟା ଟିକେ ସନ୍ଧ୍ୟାବେଳେ ଦେଖୁଥିବେ, ତା ବ୍ୟାଗ୍ରେ କ'ଣ ଅଛି। ସେ ଯେଉଁ ଛଅଟି ଖାତା ସେ ସ୍କୁଲକୁ ଧରିକି ଆସୁଛି, ସେ ଛଅଟା ଖାତା ଅଛି କି ନାହିଁ, ଛଅଟା ସବଜେକ୍ଟର ସେଥିରେ ପ୍ରତ୍ୟେକ ଦିନ ଲେଖିଛି କି ନାହିଁ। ରାତିରେ ଆପଣ କଥା ହେବା ଛଳରେ ତାହେଲେ ଖାଲି ତା ସାଙ୍ଗେ କଥା ହେବେ, ଆଜି ଛଅଟା ପିରିୟଡ଼ ପାଠ ପଢ଼ିଛୁ, କ'ଣ ପଢ଼ିଲୁ, ଏତିକି। ଆପଣଙ୍କ ତାକୁ ବସିକି ପାଠ ପଢ଼େଇବା ଦରକାର ନାହିଁ, କିନ୍ତୁ ସେ ଆପଣଙ୍କ ସାଙ୍ଗେ କଥା ହଉ, ତା ମନର କଥା ସେ କହୁ, ସେତିକି ଆମେ ଏକ୍ସପେକ୍ଟ କରୁ ଅଭିଭାବକଙ୍କଠୁ। ନିଶ୍ଚୟ ତାଙ୍କ ତ ରୋଲ୍ ରହିଛି। ଟିକେ ଘରେ ପାଠ ପଢ଼ାର ପରିବେଶ ସୃଷ୍ଟି କରିବେ, ଗୋଟେ ଷ୍ଟଡି ଆୱାର ସ୍କୁଲରେ ଆମେ କହୁ ଯେ ମେଣ୍ଟେନ୍ କରିବେ। ସନ୍ଧ୍ୟାରେ ଘଣ୍ଟେ କିମ୍ବା 2 ଘଣ୍ଟା ତାକୁ ଟିକେ ପଢ଼ିବାକୁ ବସେଇବେ। ସେ ଆଉ ମୋବାଇଲ ଫୋନରୁ ଯେମିତି ଦୂର ତ ଏବେ ରଖି ହଉନି, କାହିଁକିନା ଆମେ ବି ବେଳେବେଳେ କିଛି କିଛି ଡିଜିଟାଲ କଣ୍ଟେଣ୍ଟ ଦଉଛୁ, ଖାନ୍ ଏକାଡେମୀର କ୍ଲାସ୍ କରିବାକୁ କହୁଛୁ।
ଦୂରତା।
କିନ୍ତୁ ସଦୁପଯୋଗ କେମିତି କରିବ, ଆପଣଙ୍କ ସାମ୍ନାରେ ସେ ମୋବାଇଲ ବ୍ୟବହାର କରିବ, ସେତିକି ଆମେ ଆମର ଅଭିଭାବକମାନଙ୍କୁ ପରାମର୍ଶ ଦେଇଥାଉ ବା ତାଙ୍କଠୁ ଆଶା କରିଥାଉ।
ଆପଣ ଷ୍ଟେଟ୍ ଆୱାର୍ଡ଼ ଫର୍ ଟିଚର୍ସ ବି ପାଇଛନ୍ତି, ତ ତା ପଛର ଅନୁଭବ କ'ଣ ଥିଲା?
ଷ୍ଟେଟ୍ ଆୱାର୍ଡ଼ ମୁଁ ପାଇଥିଲି 2017 ମସିହାରେ, 2016 ବର୍ଷ ପାଇଁ। ନିଶ୍ଚୟ ଗୋଟେ ସମ୍ମାନ ତ ନିଶ୍ଚୟ ଉତ୍ସାହିତ କରିଥାଏ, କିନ୍ତୁ ତା ଦ୍ୱାରା ଦାୟିତ୍ୱ ମଧ୍ୟ ବଢ଼ିଯାଇଥାଏ। ଆମେ ଯଦି ଜଣେ ବହୁତ ମନୋଯୋଗ ସହିତ ଡେଡିକେଟେଡ଼ଲି କାମ କରିବ, ତାହେଲେ ଆୱାର୍ଡ଼ ସେ ଆପେ ଆପେ ଆସିବ। ତେଣୁ ଆୱାର୍ଡ଼ କିଛି ବଡ଼ କଥା ନୁହେଁ, କିନ୍ତୁ ତା ଦ୍ୱାରା ଦାୟିତ୍ୱ ନିଶ୍ଚୟ ବଢ଼ିଥାଏ। କାରଣ ଆମେ ଯଦି କାହା ପାଇଁ ଉଦାହରଣ ହେଉଛୁ, ତେବେ ଆହୁରି ଆଗକୁ ଆମେ ନିଶ୍ଚୟ ଉନ୍ନତି କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଉନ୍ନତି କରିବା ପାଇଁ ସାହାଯ୍ୟ କରିବା, ଅନୁପ୍ରେରିତ ମଧ୍ୟ କରିବା। ଏଇଟା ହେଉଛି ଗୋଟେ ଆୱାର୍ଡ଼ର ଦାୟିତ୍ୱ।
ଆପଣ ସଫଳତା ରାସ୍ତାରେ ଯେତେ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସେତେ ଅଧିକ ସମୟ ଦେବାକୁ ପଡ଼ୁଥିବ। It is a fact. ତ ଟିକେ ବତାନ୍ତୁ ଯେ ୟା ପଛରେ ଆପଣଙ୍କର ପରିବାରର ସପୋର୍ଟ କେମିତି ରହୁଛି, ସହଯୋଗ କେମିତି ରହୁଛି?
ପରିବାର ତ ଫୁଲ୍ ସପୋର୍ଟ ଅଛି। ଆମେ ବର୍ତ୍ତମାନ ତ ଆପଣ ଜାଣୁଛନ୍ତି ଯେ ଗୋଟେ ନ୍ୟୁଟ୍ରାଲ ଫ୍ୟାମିଲି, ଛୋଟ ପରିବାର ଆମର। ମୋର ହଜବେଣ୍ଡ, ୱାଇଫ୍ ଆଉ ପୁଅ, ଆମେ ତିନି ଜଣ ଖାଲି। ସେଥିରେ ପୁଅ ତ ବଡ଼ ହେଇଗଲାଣି, ବର୍ତ୍ତମାନ ବାହାରେ ଅଛି। ତେଣୁ ଆମେ ଦୁଇ ଜଣ ଖାଲି। ତେଣୁ ଦୁଇ ଜଣ ଯାକ ତାଙ୍କ ପ୍ରଫେସନରେ ବହୁତ ଡେଡିକେଟେଡ଼। ଯେତେ ସମୟ ଦେଲେ ସମସ୍ତ ଦୁଇ ଜଣ ପରସ୍ପରକୁ ଆଡ଼ଜଷ୍ଟ କରିକି ଆମେ ବୁଝିପାରୁ ଯେ ଯଦି ଆମେ ଗୋଟେ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛୁ, କମିଟମେଣ୍ଟ କରିଛୁ, ତ କାର୍ଯ୍ୟଟିକୁ ନିଶ୍ଚୟ ଭଲ ଭାବରେ କରିବା ନିହାତି ଆବଶ୍ୟକ। ଆମେ ଗୋଟେ ଗୁରୁ ଦାୟିତ୍ୱ ନେଇଛୁ। ସେ ବି ଟିଚିଂ ପ୍ରଫେସନରେ ଅଛନ୍ତି, ମୁଁ ବି ଟିଚିଂ ପ୍ରଫେସନରେ ଅଛି। ଗୋଟେ ଗୁରୁ ଦାୟିତ୍ୱ ନେଇଛୁ। ଯେତେବେଳେ ଆମେ ହ୍ୟୁମାନ୍ ରିସୋର୍ସକୁ ଡେଭଲପ୍ କରୁଛୁ, ଶିକ୍ଷକତା ହେଉଛି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ତେଣୁ ସେଇଟା ସବୁଠୁ ବଡ଼ ଦାୟିତ୍ୱ। ସେଠି ଯଦି ଆମେ ଠକିବା, ତାହେଲେ ଆମକୁ ଭଗବାନ ବି କ୍ଷମା କରିବେ ନାହିଁ। ତେଣୁ ସେଇ କାମଟାକୁ ସିନସିୟରଲି ନିଶ୍ଚୟ କରିବା ଦରକାର। ସବୁ ପିଲା ଆମ ପିଲାଙ୍କ ଭଳିଆ, ସିଏ ବି ତ କାହାର ପୁଅ ଝିଅ। ତେଣୁ ଆମ ପୁଅ ଝିଅଙ୍କୁ ଆମେ ଯେମିତି ଭଲ ଭାବରେ ନ ଠକିକି ବାପା ମା ଦେଖିବେ, ସେମିତି ସବୁ ଶିକ୍ଷକ ସମସ୍ତଙ୍କୁ ସେଇଭଳି ଉଚିତ ନ୍ୟାୟ ଦେବା ଆବଶ୍ୟକ ଅଛି। ତେଣୁ ଆମେ ସେଥିରେ କମ୍ପ୍ରମାଇଜ ନାହିଁ। ଘରେ ପଛେ କମ୍ପ୍ରମାଇଜ କରିବା, ସମୟ କିନ୍ତୁ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ। ତ ମୋ ଭଳିଆ ଯେଉଁମାନେ ଗଣିତରେ ଦୁର୍ବଳ ଛାତ୍ର, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ?
ଗଣିତ ଗୋଟେ ବିଷୟ, ସେଇଟା ସମସ୍ତେ ଭାବନ୍ତି କେବଳ ପାଠ ସେଟା, ଗଣିତଟା ଗୋଟେ ପାଠ। ଗଣିତ ଗୋଟେ ପାଠ ନୁହେଁ, ସେଟା ଗୋଟେ ଜୀବନଶୈଳୀ। ଆପଣଙ୍କର ଘରେ ଦେଖିବେ, ଯେଉଁମାନେ ମାନେ ଘରେ କ'ଣ ବାହାରେ ବି ଯେଉଁମାନେ ବିଶେଷ ସ୍କୁଲ ପାଠ ବି ପଢ଼ି ନାହାନ୍ତି, ସେମାନେ କିନ୍ତୁ ବଢ଼ିଆ ହିସାବ କରିପାରୁଛନ୍ତି। ମୁହେଁ ମୁହେଁ ହିସାବ କରିଦିଅନ୍ତି। ଦୋକାନ ଚଲାଉଛନ୍ତି, ଠେଲା ଚଲାଉଛନ୍ତି, ମୁହେଁ ମୁହେଁ ହିସାବ କରୁଛନ୍ତି। ତେଣୁ ଛାତ୍ରଛାତ୍ରୀ ବିଷୟରେ ସେ ବିଶ୍ୱାସଟା ଆଣିବାର ଅଛି ଯେ ଏଇଟା କିଛି ଅଲଗା ଜିନିଷ ନୁହେଁ, ଏଇଟା ଜୀବନ ପଦ୍ଧତି, ଜୀବନ ବଞ୍ଚିବାର ଶୈଳୀ ଭିତରେ ଗଣିତ ଆସୁଛି। ଦୈନନ୍ଦିନ ଜୀବନ ଭିତରେ ଅନେକ ଗଣିତ ଆମେ ଅଜାଣତରେ କରୁଛେ। ତେଣୁ ସେଇ ଯେଉଁ ଗଣିତ ପାଠକୁ ଅଲଗା ଭାବରେ ଦେଖିଲେ ପିଲା ଡରନ୍ତି। ତାକୁ ଡର ପ୍ରଥମେ ବନ୍ଦ ଛଡ଼େଇବାର ଅଛି ଏବଂ ଗଣିତ ପ୍ରତି ଆକର୍ଷିତ କରିବାର ଅଛି, ବିଶ୍ୱାସ ବଢ଼େଇବାର ଅଛି। ତାପରେ ଯାଇକି ଗଣିତ ଷ୍ଟେପ୍ ବାଇ ଷ୍ଟେପ୍ ଅଳ୍ପ ଅଳ୍ପ ଅଭ୍ୟାସ କରିକିରି ଆଗକୁ ବଢ଼ିପାରିବ ଜଣେ ଛାତ୍ର। ସେଥିପାଇଁ ଟିକେ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ମଧ୍ୟ ଦରକାର।
ମାନେ ଆମେ ଗଣିତକୁ ଗୋଟେ ବିଷୟ ହିସାବରେ ନ ନେଇ ତାକୁ ଆମେ ଗୋଟେ ପ୍ରାକ୍ଟିସ୍ ହିସାବରେ ନେବା ତାହେଲେ ଯାଇ ଆମ ଗଣିତଟା ଉନ୍ନତି କରିବ।
ନେବାକୁ ଅଛି, ହଁ। ହଁ।
ମ୍ୟାଡ଼ାମ୍, ଆପଣ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ସ୍ପିକର, ଗ୍ରୁମିଂ ୟୁଥର ରିସୋର୍ସ ପର୍ସନ୍, ଯେଉଁଟାକି ଆମର ଏଠି ସମ୍ବଲପୁର ପବ୍ଲିକ୍ ଲାଇବ୍ରେରୀରେ ବି ହୁଏ। ବହୁତ ଗୁଡ଼ାଏ ଅନଲାଇନ୍ କ୍ଲାସେସ୍ ବି କରିଛନ୍ତି, କୋର୍ସେସ୍ ବି କରିଛନ୍ତି, ଟ୍ରେନିଂ ବି ଦେଉଛନ୍ତି, how to make a balance between the parents, the students and the school and related all those things. ତ ଆପଣଙ୍କର ଏଇ ବିଷୟରେ କିଛି ଅଭିଜ୍ଞତା କୁହନ୍ତୁ। କ'ଣ ମାନେ ଏଇଟା ଆଜିର ଶିକ୍ଷା ବ୍ୟବସ୍ଥାକୁ କେମିତି ଉନ୍ନତି କରିପାରିବ?
ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର କିଶୋର ସଂସାରରେ ଅନେକ ଗୁଡ଼ିଏ ଟକ୍ ଆସିଛି। ତା ସହିତ ଗୃହିଣୀମାନଙ୍କ ପାଇଁ ବି ଇଣ୍ଟରନେଟ୍ର ଉପଯୋଗିତା। ମୋର ପ୍ରାୟ ବିଷୟ ଗୁଡ଼ିକ ସାଇନ୍ସ ଆଉ କମ୍ପ୍ୟୁଟର, ଇଣ୍ଟରନେଟ୍ ଏସବୁକୁ ନେଇକି ହେଇଥାଏ। ଯେଉଁ ଶ୍ରୋତାମାନେ ନିଶ୍ଚୟ ତାଠୁ କିଛି ଶିଖିବାକୁ ପାଇବେ। ଯେମିତି ମୋର ଶେଷ ଟକ୍ ଥିଲା ନାନୋ ବିଜ୍ଞାନ ଉପରେ, ନାନୋ ଟେକ୍ନୋଲୋଜି ଉପରେ, ଯେଉଁଟାକି ବର୍ତ୍ତମାନ ଯୁଗରେ ନାନୋ ଟେକ୍ନୋଲୋଜି ଉପରେ ବହୁତ କାର୍ଯ୍ୟ ହେଉଛି। ତେଣୁ ତାକୁ କେମିତି ଆମେ ଛାତ୍ରଛାତ୍ରୀଙ୍କୁ, କିଶୋରମାନଙ୍କୁ ସରଳ ଭାଷାରେ, ତୃଣମୂଳ ସ୍ତରରେ ଯେଉଁମାନେ ଫଣ୍ଡାମେଣ୍ଟାଲ ଯେଉଁଟା ତାଙ୍କର, ସେଇଟାକୁ ଆମେ ସରଳ ଭାଷାରେ ବୁଝେଇ ପାରିବା, ସେ ଦିଗରେ ସେ ଟକ୍ଟି ଥିଲା। ମୁଁ ଭାବୁଛି ସେଟା ନିଶ୍ଚୟ ଉପଯୋଗୀ ହେବ, ଆଦୃତ ହେଉଛି। ସେହିପରି ଯେଉଁ ସମ୍ବଲପୁର ପବ୍ଲିକ୍ ଲାଇବ୍ରେରୀରେ ଗୋଟେ ପ୍ରୋଗ୍ରାମ ହୁଏ ପ୍ରତ୍ୟେକ ବର୍ଷ, ଗ୍ରୁମିଂ ୟୁଥ୍, ସେଠି ଆମର ରବିବାର ଦିନ ସକାଳୁ ଦୁଇଟି ଶ୍ରେଣୀ ହେଇଥାଏ। ଗୋଟେ କ୍ଲାସ୍ ହୁଏ, ତାଙ୍କୁ ଆମେ ନୈତିକ ଶିକ୍ଷା, ୟୋଗା ଏସବୁ ଶିଖାଯାଏ। ଆଉ ସେକେଣ୍ଡ କ୍ଲାସ୍ଟା ହୁଏ ବିଭିନ୍ନ ଲୋକଙ୍କ ଜୀବନୀ ବିଷୟରେ ପିଲାମାନେ ଜାଣନ୍ତି।
ତ ଏଇଟା କେବଳ ପାଠ ପଢ଼ା ବିଷୟରେ ନୁହେଁ, ଏଇଟା ହେଉଛି ଅନ୍ୟ କିଛି ସେମାନେ ଶିଖିବେ, ନୈତିକ ଶିକ୍ଷା ପାଇବେ, ଲାଇଫ୍ ସ୍କିଲ୍ ଶିଖିବେ, କମ୍ପ୍ୟୁଟର ଶିଖିବେ। ତେଣୁ ବିଭିନ୍ନ ପ୍ରକାର ରିସୋର୍ସ ପର୍ସନ୍ ସମାଜର ବିଭିନ୍ନ ସ୍ତରରୁ ଆସି ଛାତ୍ରଛାତ୍ରୀଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଥାନ୍ତି। ବହୁତ ଭଲ ପ୍ରୋଗ୍ରାମଟିଏ। ସେଥିରେ ମୋତେ ମଧ୍ୟ କ୍ଲାସ୍ ନେବାର ସୁଯୋଗ ମିଳିବାଟା ମୁଁ ଭାବୁଛି ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଲେ, ସେଠି ଯାଇକି ଛାତ୍ରଛାତ୍ରୀଙ୍କ ସାଙ୍ଗେ ମିଶି ପାରିଲି, କିଛି ଶିଖେଇ ପାରିଲି। ବହୁତ ଖୁସି ଲାଗେ ଯଦି ଆମେ କାହାରି ଜୀବନରେ କିଛି ଉନ୍ନତି ଆଣିପାରିଛୁ, କିଛି ପରିବର୍ତ୍ତନ ଆଣିପାରିଛୁ, ତାହେଲେ ବହୁତ ଖୁସି ଲାଗେ।
କ'ଣ ଏଇଟା, ମାନେ ନାନୋ ଟେକ୍ନୋଲୋଜି ଟିକେ ଆମକୁ ବି ବତାନ୍ତୁ, କ'ଣ ଏଇଟା?
ଗୋଟେ ପଦାର୍ଥର ସୂକ୍ଷ୍ମ, ଏକଦମ ସୂକ୍ଷ୍ମ ସ୍ତରକୁ ଯଦି ଆମେ ନେଇଯିବା, ତେବେ ପଦାର୍ଥର ଗୁଣ, ରଙ୍ଗ ଏସବୁରେ କେମିତି ପରିବର୍ତ୍ତନ ଆସୁଛି ଯେ ଆଉ ପଦାର୍ଥର ଉପଯୋଗିତା କେମିତି ଚେଞ୍ଜ ହେଉଛି, ସେ ବିଷୟ ହେଉଛି ନାନୋ ବିଜ୍ଞାନ। ନାନୋ ବିଜ୍ଞାନକୁ ଆମେ ଛାତ୍ରଛାତ୍ରୀ ବର୍ତ୍ତମାନ ତ ଆମର ବିଦ୍ୟାଳୟ ସ୍ତରରେ ନାହିଁ, କିନ୍ତୁ ଭବିଷ୍ୟତରେ ଆସିପାରେ। ତେଣୁ ଯେଉଁ ନାନୋ ଟେକ୍ନୋଲୋଜି, ନାନୋ ବିଜ୍ଞାନ ଛାତ୍ରଛାତ୍ରୀମାନେ ସବୁବେଳେ ଶୁଣୁଛନ୍ତି ଶବ୍ଦ, ସେ ଶବ୍ଦ ଭିତରେ ତାଙ୍କର କୌତୁହଳ ଜାଗୃତ ହେଉଛି। ତେଣୁ ସେ ବିଷୟରେ ଗୋଟିଏ ଟକ୍ ଥିଲା। ନିଶ୍ଚୟ ବହୁତ ସୁନ୍ଦର ବିଷୟଟିଏ। ତା ବିଷୟରେ ଆମେ ବହୁତ ଆଗକୁ ପଢ଼ିପାରିବା, ଜାଣିପାରିବା। ତେଣୁ ଜଷ୍ଟ ଫଣ୍ଡାମେଣ୍ଟାଲ ଜିନିଷ ଆମେ ସେଥିରେ ତାଙ୍କୁ ଜଣେଇ ଦିଆ ହେଇଥିଲା ଯେ ନାନୋ ବିଜ୍ଞାନଟା କିଛି ନୂଆ କଥା ନୁହେଁ। ଆମର ଡେମାସ୍କସ୍ ଯେଉଁ ଖଣ୍ଡା ଥିଲା, ସେ ମଧ୍ୟ ବହୁତ ଦୃଢ଼ ବୋଲି ସମସ୍ତେ କହନ୍ତି। କାହିଁକି ଏତେ ଦୃଢ଼ ଥିଲା, ସେଥିରେ କ'ଣ ବିଜ୍ଞାନ ହେଇଥିଲା, ସେତେବେଳେ ସେମାନେ ନ ଜାଣିକି ମଧ୍ୟ ନାନୋ ବିଜ୍ଞାନ ଏଠି ପ୍ରୟୋଗ ହେଇଥିଲା। ଯେମିତି ପ୍ରଜାପତିର ଯୋଉ ରଙ୍ଗ ଅଛି ପ୍ରଜାପତି ଦେହରେ, ସେଇଟା ମଧ୍ୟ ନାନୋ ଷ୍ଟ୍ରକ୍ଚର ଅଛି ବୋଲି ସେ ଯୋଉ ସୁନ୍ଦର ରଙ୍ଗଟିଏ ଆସୁଛି। ତେଣୁ ଆମର ଦୈନନ୍ଦିନ ବି ଜୀବନରେ ନାନୋ ବିଜ୍ଞାନ କେମିତି ଅଛି ଆଉ ସେଟା କ'ଣ, ସେ ବିଷୟରେ ସେ ମୋର ରେଡ଼ିଓ ଟକ୍ଟି ଥିଲା।
ଆପଣ ଏବେ କହୁଥିଲେ ଲାଇଫ୍ ସ୍କିଲ୍ସ ବିଷୟରେ। ଆମର ପିଲାମାନଙ୍କର ଶିଖିବା ସାମର୍ଥ୍ୟକୁ, ଲର୍ଣ୍ଣିଂ କାପାସିଟିକୁ ଲାଇଫ୍ ସ୍କିଲ୍ଟା କେମିତି ଇନଫ୍ଲୁଏନ୍ସ କରେ ମ୍ୟାଡ଼ାମ୍?
ବର୍ତ୍ତମାନ ଆମ ଯେଉଁ ଶିକ୍ଷାନୀତିରେ ବି କୁହାହେଉଛି ଯେ ଆମେ ପିଲାଙ୍କୁ ଶିଖେଇବା ଯେ ସେମାନେ କେମିତି ଶିଖିବେ, ନିଜେ ନିଜେ କେମିତି ଶିଖିପାରିବେ। ତେଣୁ ଲାଇଫ୍ ସ୍କିଲ୍ସରେ ଅଛି, ଆମେ ଛାତ୍ରଙ୍କୁ ଗୋଟେ ଆମେ କହିବା ଡିସିପ୍ଲିନ୍ ୱେରେ ଯିବେ, ଲାଇଫଟାକୁ ବଞ୍ଚିବେ, ଯେଉଁଟା ତାଙ୍କ ପାଇଁ ଜରୁରୀ ସେଇଟା ତାଙ୍କୁ ଶିଖେଇବାକୁ ପଡ଼ିବ। ସମୟାନୁବର୍ତ୍ତିତା ଶିଖେଇବାକୁ ପଡ଼ିବ, ସମୟର ସଦୁପଯୋଗ, ଯେଉଁ କୌଣସି କାର୍ଯ୍ୟକୁ ପଛରେ କରିବୁ ବୋଲି ଘୁଞ୍ଚେଇକି ପକେଇକି ରଖିଦେବା, କିପରି ସେମାନେ ନିଜର ସଠିକ୍ ସାଙ୍ଗ ଚୟନ କରିବେ, ଏଇସବୁ ବହୁତ କିଛି ଅଛି। ମୋରାଲ ଭ୍ୟାଲ୍ୟୁସ୍, ବ୍ୟବହାର, ଏସବୁ ମଧ୍ୟ ଆମ ଛାତ୍ରଛାତ୍ରୀଙ୍କୁ ନିଶ୍ଚୟ ଶିଖେଇବା ଆବଶ୍ୟକ। ତେବେ ଯାଇ ସେମାନେ ଗୋଟେ ଯଦି ପଜିଟିଭ ମେଣ୍ଟାଲିଟିରେ ଆଗକୁ ଗଲେ ସେମାନେ ଠିକ୍ ଭାବରେ ଶିଖିପାରିବେ ଏବଂ ଜୀବନକୁ ବଞ୍ଚିପାରିବେ।
ମ୍ୟାଡ଼ାମ୍, ଗୋଟେ ସଫଳ ଶିକ୍ଷୟିତ୍ରୀ ହିସାବରେ ଆପଣ ଆମ ଅଡ଼ିଏନ୍ସ କିମ୍ବା ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସଫଳ ଶିକ୍ଷୟିତ୍ରୀ ତ ମୁଁ କହିପାରିବିନି। ନିଶ୍ଚୟ ଚେଷ୍ଟା ଚାଲିଛି କିଛି କାମ କରିବାକୁ, ଆହୁରି ବହୁତ କିଛି କରିବାର ଅଛି। ମୁଁ ଏଇଠି ଗୋଟେ ଇନସିଡେଣ୍ଟ କହିବି। ଥରେ ମୋର ଜଣେ ଶିକ୍ଷୟିତ୍ରୀ ମୋତେ ବହୁତ ବର୍ଷ ପରେ ଦେଖିଲେ ଆଉ କହିଲେ, "ସୁମିତା, ତୁ ଟିଚରସିପ୍ କଲୁ? ତୁ ତ ବହୁତ ଭଲ ଷ୍ଟୁଡେଣ୍ଟ ଥିଲୁ, ଆମେ ଭାବୁଥିଲୁ ତୁ ଆଉ କିଛି କରିବୁ, ତୁ ଟିଚରସିପ୍ କେମିତି କଲୁ?" ତ ସେଇ ଟାଇମରେ ମୋ ମନକୁ ଆସିଲା ଯେ ନିଶ୍ଚୟ ଟିଚରସିପଟାକୁ ସମସ୍ତେ ଲାଷ୍ଟ ଅପସନ୍ ବୋଲି ଭାବୁଛନ୍ତି। ଯେଉଁମାନେ ଭଲ ଛାତ୍ରଛାତ୍ରୀ, ସେମାନେ ଭାବୁଛନ୍ତି ବୋଧେ, ମୁଁ ତାଙ୍କ କଥାରୁ ଯାହା ଅନୁଭବ କଲି, ଯେ କିଛି ହେଲାନି ଆମେ ଟିଚରସିପ୍ କରିବୁ। ତାହା ନୁହେଁ, ଏଇଟା ଗୋଟେ ବହୁତ ଦାୟିତ୍ୱବାନ କାର୍ଯ୍ୟ। ତେଣୁ ସମସ୍ତେ ଯେଉଁମାନେ ଭଲ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ଭଲ ଛାତ୍ରଛାତ୍ରୀ, ସେମାନେ ବି ଏଇ ଯେଉଁ ଶିକ୍ଷକତା ବୃତ୍ତିକୁ ଆପଣେଇ ନିଅନ୍ତୁ। ଯେ କେତେବେଳେ ଆମେ ଶିକ୍ଷକ ହିସାବରେ ସମ୍ମାନ ପାଇପାରିବା, ଯେତେବେଳେ ଆମେ ଆମର କାର୍ଯ୍ୟକୁ ସଠିକ୍ ଭାବରେ କରିବା, ସିନସିୟରଲି, ଡେଡିକେଟେଡ଼ଲି କରିବା, ତେବେ ଯାଇକି ଗୋଟେ ଶିକ୍ଷକ ଭାବରେ ଉଚିତ ସମ୍ମାନ ପାଇପାରିବା। ନଚେତ୍ ବର୍ତ୍ତମାନ ମଧ୍ୟ ଶିକ୍ଷକମାନଙ୍କୁ ବହୁତ ଗୁଡ଼ିଏ କେତୋଟି ଏକ୍ଜାମ୍ପଲ୍ ପାଇଁ, କେତୋଟି ଭୁଲ କାର୍ଯ୍ୟ ପାଇଁ ଶିକ୍ଷକ ସମାଜ ନିନ୍ଦିତ ହେଉଛି। ତାହା ନୁହେଁ, ବହୁତ ଶିକ୍ଷକ ଅଛନ୍ତି ଯେଉଁମାନେ ବହୁତ ଡେଡିକେଟେଡଲି କାମ କରୁଛନ୍ତି ପିଲାଙ୍କ ପାଇଁ। ତେଣୁ ଜଣେ ଦୁଇ ଜଣଙ୍କ ପାଇଁ ସମାଜ ନିନ୍ଦିତ ନ ହଉ ଶିକ୍ଷକମାନଙ୍କୁ। ତେଣୁ ଏଇ ଯେଉଁ ଶିକ୍ଷକତା ପ୍ରତି ରୁଚି ନ କମୁ, ସମସ୍ତେ ଆଗ୍ରହୀ ହୁଅନ୍ତୁ ଏ କାମକୁ ଆସିବା ପାଇଁ, ତେବେ ଯାଇ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା।
ଆପଣଙ୍କର ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ କୋଉଟା ଥିଲା ଏଜ୍ ଏ ଟିଚର?
ଆଜ୍ ଏ ଟିଚର ମୋ ପାଇଁ ଥିଲା, ସବୁବେଳେ ଗୋଟେ ଟିଚର ପାଇଁ ସବୁଠୁ ଖୁସି କଥା ହୁଏ ଯେତେବେଳେ ତାର ଛାତ୍ରଛାତ୍ରୀ ତାଠୁ ବହୁତ ଆଗକୁ ଯାଆନ୍ତି, ସମାଜରେ ପ୍ରତିଷ୍ଠିତ ହେଇପାରନ୍ତି। ସେଇଟା ହେଉଛି ତା ପାଇଁ ସବୁଠୁ ଖୁସିର ଜିନିଷ। ମୁଁ କହିବିନି, ନାଁ କହିବିନି, ଗୋଟେ ଛାତ୍ରୀଟିଏ ଥିଲା, ତା ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଥିଲା। ତେଣୁ ସେ ଛାତ୍ରୀଟି ବର୍ତ୍ତମାନ OJS ପାଇକି ପ୍ରତିଷ୍ଠିତ। ମୋତେ ସେଦିନ ମାନେ ସେ ଓଡ଼ିଶାରେ ତାର OJS ପରୀକ୍ଷାରେ ର୍ୟାଙ୍କ ବି ଥିଲା 1ରୁ 10 ଭିତରେ। ମୋତେ ବହୁତ ଖୁସି ଲାଗିଥିଲା, ମୋ ଆଖିରୁ ଲୁହ ଝରିଗଲା ଯେ ଏଇ ଛାତ୍ରୀଟା କେତେ ଷ୍ଟ୍ରଗଲ୍ କରିଛି। ସେଇଟା ମୋତେ ବହୁତ ଖୁସି ଦେଇଥିଲା। ଆଉ ଗୋଟେ ଦୁଃଖର କଥା କହିବି, ଗୋଟିଏ ଛାତ୍ର ଯିଏ କି ଆମର ବହୁତ ପ୍ରିୟ ଥିଲା, ବହୁତ ସୁନ୍ଦର ପିଲାଟିଏ, ସେ 10th ଯାଏଁ ଆମ ପାଖରେ ପଢ଼ିଛି, କିନ୍ତୁ +2 ପରୀକ୍ଷା ବେଳେ ତାର ସେ ଯେତେ ଆଶା କରିଥିଲା ଯେତେବେଳେ ସେତେବେଳେ ସେତେ ମାର୍କ ଆଣିପାରିଲା ନାହିଁ। ସେ ଗୋଟେ ଭୁଲ ପଦକ୍ଷେପ ନେଲା ଏବଂ ସେ ତାର ଜୀବନ ହାରି ଦେଇଥିଲା। ସେଇଟା ମୋର ଜୀବନର ସବୁଠୁ ଏପର୍ଯ୍ୟନ୍ତ ଦୁଃଖର ଦିନ ଯେ ବୋଧ ହୁଏ ଆମେ ତାକୁ ଯେଉଁ ଜୀବନ ବଞ୍ଚିବାର ଶୈଳୀ ଯେଉଁ କହୁଛୁ, ଲାଇଫ୍ ସ୍କିଲ୍, ତାର ଇମୋସନାଲ କୋସେଣ୍ଟ ଆମେ ସେତିକି ତାକୁ ଦେଇପାରିଲୁନି ଯେ ସେ ଏମିତି ପଦକ୍ଷେପ ନେଲା। ଆମେ ପିଲାଙ୍କୁ କେବଳ ସଫଳ ହେବା ଶିଖେଇବାନି, ମୁଁ ସେଇଠି ଭାବିଲି ଯେ ବେଳେବେଳେ ବିଫଳତାକୁ ବି କେମିତି ଗ୍ରହଣ କରିବ ସେଇଟା ବି ଶିଖେଇବାର ଅଛି ପିଲାଙ୍କୁ। ଯେଉଁ ର୍ୟାଟ୍ ରେସ୍ରେ ପିଲା ଦୌଡ଼ୁଛନ୍ତି ଯେ ଏତେ ମାର୍କ ଆଣିଲେ ଯାଇ, ସେଇ ଟାଇମ୍ରେ ଆମେ କେବଳ ଛାତ୍ରଛାତ୍ରୀ ବି ନୁହେଁ, ତାଙ୍କ ଅଭିଭାବକଙ୍କୁ ବି ଶିଖେଇବାର ଅଛି ଯେ ପିଲାକୁ କେବଳ ମାର୍କ ପଛରେ ଦୌଡ଼େଇକି ପ୍ରେସରାଇଜ୍ କରିବାନି, ତା ମନ କଥା ବି ବୁଝିବା।
ସ୍କୁଲ ପାଠରେ ଆମେ ଫେଲ୍ ହେଇପାରୁ, ଜୀବନ ପାଠରେ ସଫଳ ହେବାକୁ ମାନେ ପାଠ ବହୁତ ବାକି ଅଛି, ସେଥିପାଇଁ ନିରୁତ୍ସାହିତ ହୁଅନ୍ତୁନି।
ସଫଳ ହେବାକୁ ପଡ଼ିବ।
ଏଇଆ ନା? ଆପଣ ସଫଳତାର ଏତେ ସୋପାନ ଅତିକ୍ରମ କଲା ପରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କେବେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି, ମାନେ ଜଣେ ମହିଳା ହିସାବରେ, କି ଆପଣଙ୍କୁ ଲାଗିଛି କି ଆପଣ ସପୋଜ ଜଣେ ପୁରୁଷ ହେଇଥାନ୍ତେ ତ ଆଉ କିଛି ଅଧିକ କରିପାରିଥାନ୍ତେ, ସେଭଳିଆ କିଛି ହେଇଛି କି?
ସେମିତି ତ କେବେ କିଛି ଲାଗିନି। ମୁଁ ଭାବେ କର୍ମକ୍ଷେତ୍ରରେ ମହିଳା ପୁରୁଷ ଦୁଇ ଜଣ ସମାନ, ଦୁଇ ଜଣ ସମାନ ପାଠ ପଢ଼ିଛନ୍ତି, ସମାନ ସୁଯୋଗ ପାଇଛନ୍ତି, ତେଣୁ ଡେଡିକେସନ୍ ବି ସମାନ ହେବା ଉଚିତ। ତେଣୁ ଯଦି ଆମେ ନିଜକୁ ମହିଳା ଭାବିକିରି ନିଜକୁ ଦୁର୍ବଳ ବୋଲି ଭାବିବା, ତେବେ ଆମେ ଆଗକୁ ଯାଇପାରିବାନି। କିନ୍ତୁ ଆମେ ପାଠ ପଢ଼ିଛୁ, ଏଠି ମହିଳା ପୁରୁଷ ଉଭୟ ସମାନ। ଯଦି ଆମେ ଅପରଚ୍ୟୁନିଟି ପାଇଁ ମାଗୁଛୁ ଯେ ମହିଳା ଭାବରେ ଆମକୁ ଅପରଚ୍ୟୁନିଟି ଦିଆଯାଉ, ସମାନ ଅପରଚ୍ୟୁନିଟି ଦିଆଯାଉ, ତାହେଲେ ଆମେ ସମାନ କାର୍ଯ୍ୟ କାହିଁକି କରିବାକୁ ପଛେଇବା? ତେଣୁ ମୁଁ ଭାବେନି ଯେ ମହିଳା ହିସାବରେ କୌଣସି ଅସୁବିଧା ଭୋଗ କରିଛି। ବରଂ ମୁଁ ଭାବେ ଜଣେ ମହିଳା ମଲ୍ଟିଟାସ୍କିଂ ବେଶୀ ଭଲ ଭାବରେ କରିପାରେ। ତେଣୁ ମୁଁ କହିବି ଯେ ମହିଳାମାନେ ଅଧିକ ଦୃଢ଼, ତାଙ୍କର ଯେଉଁ ଭଗବାନଙ୍କ ଦତ୍ତ ଏମ୍ପାଥି ଅଛି। ତେଣୁ କୌଣସି ଜିନିଷକୁ ଯଦି ଏମ୍ପାଥେଟିକ୍ ୱେରେ ଆମେ ଦେଖୁଛୁ, ବିଶେଷ କରି ଯେତେବେଳେ ଆମେ ଛୋଟ ଛୁଆଙ୍କ ସାଙ୍ଗେ ଡିଲ୍ କରୁଛୁ, ସେତେବେଳେ ଏମ୍ପାଥିଟା ବହୁତ ଜରୁରୀ। କାହିଁକି ଆମେ ଯେତେବେଳେ ଷ୍ଟାଫ୍ ସାଙ୍ଗରେ, ଆମର କଲିగ్ ସାଙ୍ଗେ ବି ଡିଲ୍ କରୁଛୁ, ଏମ୍ପାଥି ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଟାକି ମହିଳାମାନଙ୍କ ପାଖେ ଥାଏ। ମଲ୍ଟିଟାସ୍କିଂ ନିହାତି ଦରକାର, ସେଇଟା ମଧ୍ୟ ମହିଳାମାନଙ୍କ ପାଖେ ରହିଛି। ତେଣୁ ବରଂ ଏଇଟା ମହିଳାମାନଙ୍କ ପାଇଁ ସହଜ ହେବ ଦେନ୍ କିଛି ଅସୁବିଧା ହେବ, ସେଇଟା ମୁଁ ଭାବିଥାଏ।
ଆପଣ ଯେତେବେଳେ ଆପଣଙ୍କର ସ୍କୁଲର କାର୍ଯ୍ୟଭାର ଗ୍ରହଣ କଲେ, ସିଏ ଟାଇମ୍ରେ ବି ସ୍କୁଲରେ ଆପଣଙ୍କ ଆଗରୁ ବହୁତ ଗୁଡ଼ାଏ ଗୁଣୀ ପ୍ରଧାନ ଶିକ୍ଷକ ଥିଲେ ଏବଂ ସେମାନେ ସ୍କୁଲକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ପହଞ୍ଚେଇ ଦେଇଥିଲେ। ତ ଆପଣଙ୍କର ଗୋଟେ ସେ ଟାଇମ୍ରେ ଏକ୍ସପେକ୍ଟେସନ୍ କିମ୍ବା ଅଭିଜ୍ଞତା କ'ଣ ଥିଲା ଯେ ମୁଁ ଆଉ ଆଗକୁ ନେଇପାରିବି ନା this is challenge for me, କ'ଣ ଭାବୁଥିଲେ ସେ ଟାଇମ୍ରେ?
ନିଶ୍ଚୟ। ଯେତେବେଳେ ମୋର ପ୍ରମୋସନ୍ ହେଲା ଏବଂ ମୋତେ ବୁଢ଼ାରାଜା ସରକାରୀ ଉଚ୍ଚ ବିଦ୍ୟାଳୟଟି ରେ ମୁଁ ସ୍ଥାପିତ ହେବାକୁ ଗଲି, ସେତେବେଳେ ନିଶ୍ଚୟ ମୁଁ ଭାବିଲି ଯେ ବିଦ୍ୟାଳୟଟି ଆଗରୁ ବହୁତ ସୁନାମ ଅର୍ଜନ କରିଛି, ବିଦ୍ୟାଳୟର ଗୋଟେ ନାଁ ଅଛି।
ତେଣୁ ମୋର କାର୍ଯ୍ୟକଳାପ ଏମିତି ହେବା କଥା ଯେମିତି ବିଦ୍ୟାଳୟ ଆଉ ଆଗକୁ ଯିବ, ପଛକୁ ଫେରିବନି। ମାନେ ସେଇଭଳିଆ ଡେଡିକେସନ୍ ମୋତେ ନିଶ୍ଚୟ ଦେଖେଇବାକୁ ପଡ଼ିବ, କିଛି ଆହୁରି ଉନ୍ନତି ପଥରେ ନେବାକୁ ପଡ଼ିବ। ଯେଉଁମାନେ ତା ପାଇଁ ଏତେ କାମ କରିକି ଗୋଟେ ଶିଖରରେ ପହଞ୍ଚେଇଛନ୍ତି, ତାଠୁ ଆମେ ସେଇ ସ୍ତରରେ, ସମାନ ସ୍ତରରେ ରହିବାର ନାହିଁ, ଉପରକୁ ଯିବାର ଅଛି, ତଳକୁ ତ ବିଲକୁଲ ଖସିବାର ନାହିଁ। ତେଣୁ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ସେଇ ଚ୍ୟାଲେଞ୍ଜଟା ମୋତେ ମୋଟିଭେଟ୍ ବି କଲା, ଇନ୍ସପିରେସନ୍ ବି ଦେଲା ଯେ ମୁଁ ଆହୁରି କାମ କରିବି, ବିଦ୍ୟାଳୟକୁ ଆଗକୁ ନେବି।
Thank you madam, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ବହୁତ ଗୁଡ଼ିଏ ଜିନିଷ ଆମକୁ ଆଜି ଶିଖେଇଲେ, ଛୁଆମାନଙ୍କଠୁ ନେଇକି ଶିକ୍ଷାଦାନ ପଦ୍ଧତି ନେଇକି କେମିତି ଗାର୍ଡ଼ିଆନ୍ କଣ୍ଟାକ୍ଟ କରାଯିବ, ହେଡ଼ମାଷ୍ଟର ରୋଲ୍ କ'ଣ ହେବା କଥା, ଗୋଟେ ସ୍କୁଲକୁ ପ୍ରପରଲି କେଉଁ କେଉଁ ଆସ୍ପେକ୍ଟସରେ ମ୍ୟାନେଜ୍ କରିବା କଥା, ପିଲାମାନଙ୍କର ହାର୍ଡ଼ ସ୍କିଲ୍ସକୁ ନେଇକି, ସଫ୍ଟ ସ୍କିଲ୍କୁ ନେଇକି। Anyway, we learn a lot. ବହୁତ ଜିନିଷ ଶିଖିଲି।
Thank you. ମୋତେ ବି ଏଇଠି ଡାକିଥିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ma'am, thank you. ତ ଦେଖିଲେ, ଆଜି ଆମେ କେତେଟି ଜିନିଷ ଶିଖିଲା। ବିଶେଷ କରି ଆମେ ତ ଏଇଟା ଜାଣିପାରିଲା ଯେ ନାରୀମାନେ ପୁରୁଷନୁ କେନ୍ସି କ୍ଷେତ୍ରରେ ପଛାଡ଼େ ନାଇଁନ। ଆମେ ଯେନ୍ ଜିନିଷକେ ନାରୀର ଦୁର୍ବଳତା ବୋଲି ଭାବୁଛୁଁ, ପତ୍ରୀ ମ୍ୟାଡ଼ାମ ସେହି ଜିନିଷକେ ନାରୀର ପ୍ଲସ୍ ପଏଣ୍ଟ ବୋଲି ଭାବୁଛନ୍ ବୋଲିକିରି ସେ ଆଜି ଇ ଜାଗାରେ ପହଞ୍ଚି ପାରିଛନ୍। ଥରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକେ ପଚରା ଯାଇଥିଲା ଯେ what is the difference between a station master and a school master? And Subhash Chandra Bose had replied that a station master minds the trains, where a school master trains the minds. କହିବାର ତାତ୍ପର୍ଯ୍ୟ ହେଉଛି ଯେ ସ୍କୁଲ ମାଷ୍ଟରଟେ ମାଇଣ୍ଡ ମାନଙ୍କୁ ଟ୍ରେନ୍ କରସି। ଯେନ୍ ଜିନିଷଟା ଆମେ ଆଜି କହୁଥିଲା, ମାନବ ସମ୍ପଦ, ହ୍ୟୁମାନ୍ ରିସୋର୍ସକେ ଡେଭଲପ୍ କରସି। Training is important. Madam ଯେନ୍ଟା ଆମକୁ କହିଲେ, ମ୍ୟାଥମେଟିକ୍ସକେ ଆମେ ଯଦି ଗୋଟେ ବିଷୟ ହିସାବରେ ଦେଖମା ବେଲେ ହୁଏତ ଆମକୁ କଡ଼ା ଲାଗିପାରେ, କିନ୍ତୁ ତାକେ ଆମେ ଯଦି ପ୍ରାକ୍ଟିସରେ ନେମା, ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଆମର ଜୀବନର ବୋଲି ଭାବମା ବେଲେ ଆମକୁ ଜିନିଷଟା ଇଜି ଲାଗ୍ବା। ଜିନିଷରେ ଆଗ୍ରହ ଦେଖାମା, ଧୀରେ ଧୀରେ ଜିନିଷଟା ଆମର ଲାଗି ସହଜ ହେଇଯିବା। ଛୁଆମାନଙ୍କୁ ବି ସେ ମେସେଜଟା ଦେଲେ ସେ ଯେ ତାକେ ଗୋଟେ ସବଜେକ୍ଟ ହିସାବରେ ନାଇଁ ନୁହଁ। ସେ ତାର୍ ଲାଗି ବୋଲିକିରି ଯେନ୍ ମ୍ୟାଥ୍ ଲ୍ୟାବୋରେଟୋରୀଟା ଗୋଟେ ବହୁତ ଇନୋଭେଟିଭ୍ ଜିନିଷଟେ କରିଛନ୍, that is too much praiseworthy. ବୁଢ଼ାରଜା ସ୍କୁଲ ନ ସେ ଗୋଟେ ମ୍ୟାଥ୍ ଲ୍ୟାବୋରେଟୋରୀ କରିଛନ୍, ପରୀକ୍ଷାଗାର। ଫଟୋ ମାନେ ବି କିଛି ଦେଖଉଥିଲେ, ଯେନ୍ଟା କି ଛୁଆମାନେ ଆସିକିରି ଆଗ୍ରହ ସହକାରେ ସେନ ଦେଖୁଛନ୍, ଇଟା ଏନ୍ତା କଲେ କେନ୍ତା ହେବା, ଇଟା ଏନ୍ତା କଲେ କେନ୍ତା ହେବା। କିଛି ମ୍ୟାଗ୍ନେଟିକ୍ ଟେକ୍ନିକ୍ ବି ଅଛେ ତାର୍ ଭିତରେ। ତାର୍ ଭିତରେ କିଛି ନୂଆ ଅଛି। ଡିଜିଟାଲ ପ୍ଲାଟଫର୍ମରେ ସେ ଛୁଆମାନଙ୍କୁ ବହୁତ କିଛି ଶିଖେଇ ପାରିଛନ୍, ଶିକ୍ଷକମାନଙ୍କୁ ତାଲିମ ବି ଦଉଛନ୍, ଟ୍ରେନିଂ ବି ଦଉଛନ୍। ତ ଆମର୍ ପାଖେ ଯେନ୍ ରିସୋର୍ସ ଅଛି, ଆମେ କେନ୍ ରିସୋର୍ସକେ କେତେ ବେଟର ୱେରେ ୟୁଟିଲାଇଜ୍ କର୍ମା, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଏ। ଆମର୍ ଛୁଆମାନଙ୍କର ପାଖେ ମୋବାଇଲ ଅଛି। ମୁଇଁ ମୋବାଇଲ ଥି ରିଲ୍ସ ଦେଖୁଛେଁ କି ମୁଇଁ ମୋବାଇଲରେ ପାଠ ପଢ଼ୁଛେଁ, ସେଟା ଇମ୍ପୋର୍ଟାଣ୍ଟ। ଯାହା ବି ହଉ, ଆଉ ଥରେ କହିମି, ଆପଣମାନଙ୍କର ସହଯୋଗ ଥାଉ। ଗାର୍ଗୀ ନ୍ୟୁଜ୍କେ ଆପଣମାନେ ସହଯୋଗ ଆଉ ଆଶୀର୍ବାଦ ଦଉଥାଉନ୍। ଫେର୍ ଆର ଥର ଆର ଏପିସୋଡ଼ରେ ଆଉ ଗୋଟେ ନୂଆ ବ୍ୟକ୍ତିତ୍ୱ, ନୂଆ ଅତିଥି ସାଙ୍ଗେ କଥାବାର୍ତ୍ତା ହେମୁ। ଧନ୍ୟବାଦ।